ଆସିଛୁ CCTV ଆଉ ସେମ୍ ସିଚୁଏସନ୍ ଆମେ କ୍ରିଏଟ୍ କରିବୁ ଆଜି। ମାନେ ଆମେ ବି ଚିକେନ୍ ଥୋଇବୁ ସେଠି, CCTV camera ଲଗେଇବୁ, ଦୂରରେ ଆସି କ୍ୟାମ୍ପ ପକେଇବୁ, ଦେଖିବା କିଏ ଖାଉଛି ଚିକେନ୍ ଜଣାପଡ଼ିବ ଆଜି।
ତିନିଟା।
ଏ ଭାଇ, କ'ଣ ଗୋଟେ ଖଡ଼ ଖଡ଼ ହେଉଛି?
ଦୌଡ଼ିକି ଯାଉଛି।
କ'ଣଟେ?
ନା, ପଳେଇଲା।
ଫୋକସ୍ କରି ପକେଇଲେ, ଫୋକସ୍ କରି।
ଏଇ ସିଧା କ'ଣ ଗୋଟେ ଅଛି, ଏଇ ସିଧା।
ଖଡ଼ ଖଡ଼ ଏଇ ଗୋଟେ କ'ଣ ଦୌଡ଼ିକି ଆସିଲା ନା?
ଆସିଲା କ'ଣ, ସେଠି ଅଛି, ସିଏ ବର୍ତ୍ତମାନ ବି ଅଛି, ସେ ପାଖାପାଖି କୋଉଠି ଅଛି। ପୁଣି ଖଡ଼କ ନାହିଁ, ଲାଇଟ୍ଟା ପକେଇକି ଖଡ଼ ହେଲା।
ଏ ରାଇଟ୍ ସାଇଡ଼୍ ତଳ ତଳ ବସ, ପକାଅ, ଦୂରକୁ ପକାଅ, ରାଇଟ୍ ସାଇଡ଼୍କୁ ପକାଅ, ଆଉ ରାଇଟ୍, ଆଉ ରାଇଟ୍, ଆଉ ରାଇଟ୍, ଆଉ ରାଇଟ୍, ଆଉ।
ସେଇଠି କୋଉଠି ରହିଲା ସେ?
ଓଲଟି ଯାଉଛି।
ସାଙ୍ଗେ ସାଙ୍ଗେ ଉଲ୍ଟିଗଲା। କ'ଣ ଗୋଟେ ୱାର୍ଣ୍ଣିଂ ଆସିଲା, ମୋସନ୍ କ୍ୟାପଚର୍ ନା କ'ଣ ଗୋଟେ ହେଲା ବୋଲି। ତ ଚେଞ୍ଜ ହେଇଗଲା।
ପାଖରେ ଯେତେବେଳେ ଯାଇ ପହଞ୍ଚିଲି, ସେଠି ଗୋଟେ ଖାସିଲା କି ଲୋକଟେ ତମ ଦେହ ଛୁଇଁଛି। ମୁଁ ନିଜେ ଶୁଣିଛି ଏ ଜିନିଷଟା, ଏକ୍ଜାକ୍ଟଲି ପୁରା କାଶିଲା।
ରାତିରେ ଝାଡ଼ା ଯାଇଥିଲି ମୁଁ, ହେଲା କି?
ଏକା ଯାଇଥିଲୁ?
ହଁ, ରାତିରେ ହବ ତାପରେ 12ଟା ପରେ।
ତୁ ଏକା କାହିଁ ଯାଉଥିଲୁ? ତୋର ଗଲୁ ଥିଲା?
ଝାଡ଼ା ମାରିଲେ କ'ଣ କରିବୁ? ସେତେବେଳେ ଲାଟ୍ରିନ୍ ନଥିଲା।
ଲାଟ୍ରିନ୍ ନଥିଲା?
ଏବେ ମାନେ ଆଉ ଡର ଫର କିଛି ଦେଖାଯାଉନି, ହେଲା କି? ଯାଇକି ଝାଡ଼ା ବସିଯିବୁ, ଯେମିତି ପେଟ ଖାଲି ହେଇଗଲା, ଝାଡ଼ା ବସି ସାରିଲା ପରେ ତାପରେ ମୋତେ କାହିଁ ଭୟ ଭୟ ଲାଗିଲା। ମୁଁ ଏତେ ଜଙ୍ଗଲ ଭିତରେ ଏଠି ସେଠି, ପୁଣି ଭିତରକୁ ଯିବାକୁ ପଡ଼ିବ, ମୋତେ ଚହଞ୍ଚିବାକୁ ପଡ଼ିବ, ପାଣି ସାରିବା ପାଇଁ ଯିବାକୁ ପଡ଼ିବ। ପାଣି ସାରିବି ତମେ ଯେତେ ଯିବ, ସିଏ କ'ଣ ମାନେ ଭୂତମାନେ ମାଡ଼ି ବସନ୍ତି। ହେଲା, ପୋଖରୀ ଭିତରେ ହିଁ ମାଡ଼ି ବସନ୍ତି, ମାରିଦିଅନ୍ତି, ତ ମରିଯିବ ପାଣି ପିଇକି। ତ ମୁଁ ଯାଇଛି, ମାନେ ମୋର ପୁରା ଫାଟୁଛି, ମୁଁ କ'ଣ କରିବି? ମାନେ ମୁଁ ଯେମିତି ପାଣି ଭିତରେ ପଶିକି ମାନେ ଜଷ୍ଟ ନହିଛି, ମୋତେ ଫିଲ୍ ହେଲା ମାନେ ଯେମିତି ମୋ ମାନେ କାନ୍ଧ ଉପରେ ମାନେ କିଏ ଗୋଟେ ଏମିତି ମାନେ ଗୋଟେ ଗୋଡ଼ ରଖିଲା ଭଳିଆ। ଆମେ ଗଲା କୁଆଡ଼େ?
କୋଉଠି ହେଲା ନାଇଁ?
ନା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ସେଇ ଯେଉଁ ଜାଗା ଦେଖେଇଥିଲୁ ଆଉ ସେଠି ତାଙ୍କର କ'ଣ ଚିକେନ୍ ଯେଉଁ ଥୋଇଥିଲେ, ସେଇଟା ଭୂତ ଖାଇ ଦେଇଥିଲା। କିନ୍ତୁ ଯେମିତି ଘୋଡ଼ିଆ ହେଇଥିଲା ସେମିତି ଘୋଡ଼ିଆ ହେଇଥିଲା। ତ ସେଥିପାଇଁ ଆମେ ସାଙ୍ଗରେ ନେଇକି ଆସିଛୁ CCTV ଆଉ ସେମ୍ ସିଚୁଏସନ୍ ଆମେ କ୍ରିଏଟ୍ କରିବୁ ଆଜି। ମାନେ ଆମେ ବି ଚିକେନ୍ ଥୋଇବୁ ସେଠି, CCTV camera ଲଗେଇବୁ, ଦୂରରେ ଆସି କ୍ୟାମ୍ପ ପକେଇବୁ, ଦେଖିବା କିଏ ଖାଉଛି ଚିକେନ୍ ଜଣାପଡ଼ିବ ଆଜି।
ତିନିଟା ମାନେ 3 କିଲୋ ରନ୍ଧା ଚିକେନକୁ ତିନିଟା ଗୋଟା ଚିକେନ।
ନା, ଆମେ ତ 3 କିଲୋ ଆଣିନୁ, ଆମେ ତାଠୁ କମ୍ ଆଣିଛୁ। କାହିଁ 3 କିଲୋ ଆଣିକି ଅଯଥା ୱେଷ୍ଟ କରିବୁ? ଖାଲି ଦେଖିବାର ଅଛି ଚିକେନଟା କିଏ ଖାଉଛି, ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଦେଖେଇ ଦେଉଛି ଟିକେ ଟାଇମ୍। ଓ, ଭିତରେ ପୁରେଇଛି ଅଜାଙ୍କ ଭଳିଆ ଦେଖୁନୁ।
ଥଣ୍ଡାରେ ଗୋଡ଼ ହାତ ବରଫ ହେଲାଣି।
Okay Google, what time right now?
The time is 12:49 a.m.
12:49, 12ଟା 49 ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଏବେ କ୍ୟାମେରା ଲଗେଇବୁ।
12:49 a.m. in Puri, Odisha, India.
ତ କ'ଣ କି ତୋର ବି କହିଲା। ତ ଚାଲନ୍ତୁ ଯିବା ଜାଗା ଉପରକୁ, ତାପରେ CCTV camera fit କରିବା, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ସେଇ ଜଙ୍ଗଲରେ ଆମେ ଏଣ୍ଟ୍ରି କରୁଛୁ, କିନ୍ତୁ ଯେହେତୁ ଦିନରେ ଆସିଥିଲୁ, ରାତିରେ ଏପଟେ ଏପଟେ ଏଇପଟେ ସାଇଡ଼୍ରେ, ସେଇଠି କାନ୍ଥ ସାଇଡ଼୍ରେ ନା। ହଁ, ନା ନା, ଆଗରେ ଆଗରେ ସିଧା ଚାଲ, ଆଗରେ ଚାଲ, ଆଗରେ ଚାଲ।
ନା, ଏଇଟା ବାଟ ନୁହେଁ।
ସେପଟେ ଗୋଟେ ବାଟ ଅଛି।
ନା, ବାଟ ନୁହଁ।
ମୋତେ କାନ୍ଥ ଧାଡ଼ରେ ଧାଡ଼ରେ ଗଲେ, କାନ୍ଥ ଧାଡ଼ରେ କିନ୍ତୁ ନୁହଁ। ଆମେ ଆକ୍ଚୁଆଲି ଦିନରେ ଆସିଥିଲୁ।
ଏଇଟା ରାସ୍ତାଟା।
ହଁ, ଦିନରେ ଆସିଥିଲୁ। ଏଇଟା ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଖୋଜୁଛୁ, ସେ ଘରଟା ପାଉନୁ। ଆଉ ଆମେ ଆସୁ ଆସୁ
ଏଇଠି।
ଇଆଡ଼େ ଇଆଡ଼େ ରାଇଟ୍। ଏଇ କ'ଣ ଗୋଟେ ଉଡ଼ିଗଲା। ନାଇଁ ରେ, ଏଇପଟେ ନା ଏପଟେ?
ଏଇପଟେ ଏପଟେ।
ଏପଟେ ତ। ଆମ ସୁରଜ ଧରିଛି ଚିକେନ୍, ତା ଭିତରେ ଅଛି। ହଁ, ଜଙ୍ଗଲ ଭିତରେ ଠେକୁଆ ଥିବେ ତ। ସୁରଜ ଚିକେନ୍ ଧରିକି ଯାଉଛି। ଆଉ ସେ ଘରଟା ବର୍ତ୍ତମାନ ଆମେ ଦିନରେ ଦେଖିଥିଲୁ, ରାତିରେ ବାଟ ମିଳୁନି। ହଁ।
ଏପଟେ ଟ୍ରେନ୍ ଲାଇନ୍ଟା ସାଇଡ଼୍ରେ।
ଟ୍ରେନ୍ ଲାଇନ୍ ଭିତରେ ଲୋକ ମରିଯାଉଥିବେ, ସେଇଟା ବାହାରୁଥିବେ ଏଇଠି।
ଆରେ ଜଙ୍ଗଲ ମାନେ ଭାଇ ଭୟଙ୍କର ଜଙ୍ଗଲ, ଜାଣିଛୁ ନା ନାଇଁ? ଓ ଏପଟେ ଲୋକଙ୍କୁ ମର୍ଡ଼ର କରିଦିଅନ୍ତି, କାଟି ଫୋପାଡ଼ି ଦିଅନ୍ତି।
ଆମେ ଗୋଟେ ଥରେ ଆସିନଥିଲେ ଯୋଉ ରିସେଣ୍ଟଲି ଗୋଟେ ଯୋଉ ମର୍ଡର ହେଇଥିଲା ଏଇ ପାଖାପାଖି ଏରିଆରେ ନା?
ହଁ, ସେ ଟାଇମ୍ରେ ପୋଲିସ କେସ୍ ଚାଲିଥିଲା ବୋଲି ଆମେ ଆସିଲେନି।
ଆମେ ଭିଡ଼ିଓ ବନେଇବାକୁ ଆସିଥିଲୁ, ପୋଲିସ ଆଲାଉ କଲେନି ଆମକୁ।
ସେ ଭିଡ଼ିଓ ବି ଆମେ ବନେଇ ପାରିଲେନି। ଆମେ ଠିକ୍ ଯାଉଛେ ତ?
ଲାଗୁଛି।
ଭିତରକୁ
ତମେ ଏମିତି ଡରି ଡରି କାହିଁ ଚାଲୁଛ ଯେ?
କେତେ ବାଟ ଆସିକି ଗୋଟେ ପ୍ରୋବ୍ଲେମ୍ ଥିବ ନା।
ଆରେ ନିଜ ଗାଁ ମଶାଣି ପର ଗାଁ ନଈ ନା ନାଇଁ, ସବୁବେଳେ ଡର ରହିବ।
ଆରେ ଦିନରେ ଆସିଥିଲୁ ତ। ସେ ଲାଇଟ୍ଟାକୁ ଅଫ୍ କରିଦିଅ, କଥା ବନ୍ଦ। ଆମେ ଆକ୍ଚୁଆଲି ରାତିରେ ଜଙ୍ଗଲରେ ପଶିଗଲା ପରେ ବାଟ କିଛି ମିଳେନି। ଆମେ ଲାଗୁଛି ଆମେ ଅଧିକ ବାଟ ପଳେଇ ଆସିଲେଣି ନା ଠିକ୍ ଯାଉଛେ?
ଦି ତିନି ଆଡ଼ୁ ରାସ୍ତା, ସିଆଡ଼େ ବି ରାସ୍ତା ଅଛି।
ଏଇଟା ଏଇପଟେ।
ସିଆଡ଼େ ନୁହଁ ମ, ସେ କାନ୍ଥ ଏଣ୍ଡରେ ଥିଲା। କାନ୍ଥ ଦେଖ, ସରିନି ତ? ଏ ଭାଇ, କ'ଣ ଗୋଟେ ଖଡ଼ଖଡ଼ ହେଉଛି?
କୋଉଠି କ'ଣ ଗୋଟେ ଦୌଡ଼ିକି ଯାଉଛି।
କ'ଣଟେ?
କୋଉଠି?
ନା ପଳେଇଲା।
ଫୋକସ୍ କରି ପକେଇଲେ, ଫୋକସ୍ କରିକି ଟିକେ ଏଇଟା ଭିଡ଼। ସେଇଟା ନୁହଁ, ଏଇଟା ଆଗ ପଛ କରିବ।
ଏଇ ସିଧା କ'ଣ ଗୋଟେ ଅଛି, ଏଇ ସିଧା। ହଁ, ସେଇ ସିଧା।
ଖଡ଼ଖଡ଼ ଏଇ ଗୋଟେ କ'ଣ ଦୌଡ଼ିକି ଆସିଲା ନା?
ଆସିଲା କ'ଣ? ସେଇଟା ଅଛି, ସିଏ ବର୍ତ୍ତମାନ ବି ଅଛି, ସେ ପାଖାପାଖି କୋଉଠି ଅଛି। ପୁଣି ଖଡ଼କ ନାହିଁ, ଲାଇଟ୍ଟା ପକେଇଲି, ଖଡ଼କ ଲାଗିଲା।
ଏ ରାଇଟ୍ ସାଇଡ଼୍ରେ ତଳ ତଳ ବସ, ପକାଅ, ଦୂରକୁ ପକାଅ, ରାଇଟ୍ ସାଇଡ଼୍କୁ ପକାଅ। ଆଉ ରାଇଟ୍, ଆଉ ରାଇଟ୍, ଆଉ ରାଇଟ୍, ଆଉ ରାଇଟ୍, ଆଉ
ରାଇଟ୍। ସେଇଠି କୋଉଠି ରହିଲା ସେ? କାହିଁକିନା ସେ କେତେ ବାଟ କ୍ଲୋଜ୍ ଆସିଲା ଜାଣିଛୁ, ତ ରହିଗଲା।
ଦେଖି ଏପଟକୁ ବି ଦେଖୁଥାଅ, ପଛପଟୁ ଦେଖୁଥାଅ, ନହେଲେ ଆସି ମାଡ଼ି ବସିବ।
ଏ ଭାଇ, ବାଡ଼ି ଫାଡ଼ି ଆମ ହାତରେ କିଛି ନାହିଁ।
ଆସ ଆସ,
ଯଦି କିଛି ଗୋଟେ ଜନ୍ତୁ ଜନ୍ତା ହେଇଥିବ।
କିଛି ଜନ୍ତୁ ଏଠି ନାହାନ୍ତି।
ଆସିଲା କୋଉଠୁ ଗୋଟେ? ଆସିଲା କୋଉଠୁ?
ଦୌଡ଼ିକି ଆସିଲା ବା। ହଁ, ସେଇଟାକୁ ୱାଇଡ଼୍ କର, ୱାଇଡ଼୍ କର।
ପଡ଼ିଯିବ।
ନା, ଟର୍ଚ୍ଚଟାକୁ ୱାଇଡ଼୍ କର। ଆମେ ଲାଗୁଛି ଆମେ ଭୁଲ ବାଟରେ ଆସିଲେଣି।
ଏଇଠି ରହିଲା କିନ୍ତୁ ନା ଠେକୁଆ ହଁ ଜଣା ତ ପଡ଼ିଲା, କିନ୍ତୁ ରହିଲା ଆସିନଥିବ।
ଠେକୁଆ? ଠେକୁଆ ନୁହଁ, ଗୋଟେ ବଡ଼ଟେ କ'ଣ।
ହଁ, ମାନେ ଅଧିକ ସାଉଣ୍ଡ ହେଲା।
କୁକୁର ବିଲୁଆ ଟାଇପ୍ର। ଥାଉ, ତୁ ସିଆଡ଼େ କାହିଁ ଦେଖୁଛୁ?
ରାସ୍ତା ତ ନାହିଁ ଏଇଟା।
ଏପଟେ ଚାଲ, ଏପଟେ ଚାଲ।
ଏଇ ରାସ୍ତାରେ ଏପଟେ।
ସେ ସିସିଟିଭି କ୍ୟାମେରା। ରୁହ ରୁହ ରୁହ।
ଆରେ, ମୋତେ ଛାଡ଼ିକି ଯାଉନି ପଛରୁ।
ଚିକେନ୍ ଧରୁଛୁ, ତା ଦେହରେ ଟେକି ନେଇଯିବ।
ମୋ ହାତରେ ଅଛି ନା ମାଲଟା।
ହଁ, ଚାଲ, ଆଗେ ଚାଲ।
ମାଡ଼ି ବସିବ ମୋତେ ପଛ ଆଡ଼ୁ।
ସେ ଭାଇ ଯିଏ ମାନେ ଯାହା ସାଙ୍ଗରେ ଘଟଣା ଘଟିଥିଲା, ସେ ଦିନ ଦ୍ୱିପହରେ ଘଟଣା ଘଟିଲା ପରେ ଘରକୁ ଯାଇକି ଧଇଁ ସଇଁ ହେଇକି ଦୌଡ଼ି ଦୌଡ଼ି ଘରକୁ ଯାଇଥିଲେ ନା। ତ ସେ ଭାଇ କି ଡାକିଲୁ, ସିଏ ଆସିବା ପାଇଁ ମନା କଲେ ରାତିରେ। କହିଲେ ଦିନରେ ମୋର କହିଲେ
ଏଇଠି ଏଇଠି ଏଇଠି। ଏ ରୁହ।
ସେ ଘର ପାଖରେ ଆମେ ଆକ୍ଚୁଆଲି ପହଞ୍ଚିଗଲୁ। ଏପଟେ ଆସ, କୋଉ ପଟେ ଯିବା?
ଏପଟେ।
ଡର ଲାଗୁଛି?
ଡର ଲାଗିବନି କ'ଣ ଇଏ ଲାଗିବ? ହଣ୍ଟେଡ଼ ପ୍ଲେସ୍କୁ ଆସିବ, ଡର ଲାଗୁଛି।
ଡରନି, ଛାନିଆ। ହଁ, ଆକ୍ଚୁଆଲି ଏଇ ସେଇ ଘର। ଏଇ ଘର ଭିତରେ ହିଁ ସେମାନେ ରୋଷେଇ କରୁଥିଲେ। ତାଙ୍କର ଘଟଣା ଘଟିଥିଲା ତାଙ୍କ ସାଙ୍ଗରେ ଏଇ ଘର ଭିତରେ। ଆଚ୍ଛା, ଟିକେ ଗୋଟେ ଚାରିପଟେ ବୁଲିକି ଦେଖ।
ଏଇ ଦେଖ, କାଶିଲା।
କି?
ଗୋଟେ ଲୋକ ସାଉଣ୍ଡ ହେଲା, ପୁରା କାଶିଆ ସାଉଣ୍ଡ। ସିରିୟସଲି।
କ୍ୟାମେରାଟା ସିଧା ରଖ, କ୍ୟାମେରା ସିଧା ରଖ।
ପତ୍ର ପଇଲା।
ଗଛରୁ ପତ୍ର ପଇଲା।
ଚାଲ, ପଛକୁ ଦେଖି ଆସିବା। ଏଇଟା ଥୋଇ ଦେଇକି ଦେଖିବା ନା କ'ଣ?
ଚାରିପଟ ବୁଲିକି ହଁ, ଥୋଇ ଦେଇକି।
ଆଗେ ଥୋଇ ଦେଇକି ଆସ।
ଥୋଇଦେବ।
ର ର ର। କେମିତି ଅଖାରେ ବାହାର କର।
ଏ ଘରଟା ଏମିତି ଭଙ୍ଗା ଭଙ୍ଗି କାହିଁ ପଡ଼ୁଛି?
ଏମିତି କି ପକଉଛି କୁକୁରକୁ?
କୁକୁରଟେ ଯେ ଏମିତି କଣ ପଡ଼ୁଛି?
ତା ଗାଣ୍ଡିରେ କି ଦେଇଛି। ହଉ, ତୁ ବାହାର କର, ବାହାର କର, ବାହାର କରୁନୁ।
କୁକୁର ଏମିତି କଣ ପଡ଼ୁଛି?
କୁକୁରଟା ବିଚିତ୍ର ସ୍ୱର କରୁଛି ନା? ଇଏ କ'ଣ?
ସେ ଭିତରକୁ ଆମେ କାହିଁ ଯିବା ଦରକାର? ଏଇଠି ମେଲା ରଖୁନ। ଏଇଠି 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 ଥୋଉନ।
ନା, ଏଇଠି କାହିଁ ଥୋଇବା? ଭିତରେ ଥୋଇବା।
କିଏ ଗୋଟେ ଦୌଡ଼ିଗଲା।
ବେକାରିଆ କଥା ଏଇଟା କାହିଁ କହୁଛୁ?
ମୋରାଣ ପକେଇ କହୁଛି।
ନାଇଁ, କାହିଁ ମୁଁ ବି ସେମିତି କିଛି ଫିଲ୍ କରୁନି।
ଆମେ ଯଦି
ଏଆଡ଼ୁ କୁକୁର ଭଳିଆ ଏମିତି ଦୌଡ଼ିକି ଗଲା ପରେ ମୁଁ ନିଜେ ଦେଖିଛି।
ଫୋକସ୍ଟା କ'ଣ କହିଲ,
ତମେ ଇଏ କହିଲେ କ'ଣ ହବ? ମୁଁ ନିଜେ।
କାମରେ ଆମର ଫୋକସ୍ଟା ଅଛି ତ, ସେ ଆମ ଧ୍ୟାନ ନାହିଁ, କିନ୍ତୁ ସାଇଲେଣ୍ଟ ହେଇଗଲେ ଜଣାପଡ଼ିବ।
ତ ଗାଇଜ୍, ଆମ ଚିକେନ୍ ତରକାରୀ ଇଏ ଗୋଟେ ଗୋଟେ ପିସ୍ ବାହାର କରି ଦେଖିଲୁ, ନହେଲେ ଲୋକ କହିବେ ବରା ତରକାରୀ।
ଆଉ ସେଠି 4-5 ପିସ୍ ପକୋଡ଼ା ପଡ଼ିଛି ପୁଣି ଇଏ ଦେଖ।
ନାଇଁ, କିଛି ସେ ଚିକେନଟା ପୁରା।
ଜଣାପଡ଼ୁଛି ତ ଚିକେନ୍ ଭଳିଆ? କାଢ଼ି ନହେଲେ ଦେଖେଇ ଦେ ଗୋଟେ ପିସ୍। ହଁ, ସେମିତି।
ଚପଷ୍ଟିକ୍।
ହଁ, ଦେଖେଇ ଦେ କ୍ୟାମେରା ଆଗକୁ ପାଖକୁ ଆଣେ, କ୍ୟାମେରା ପାଖକୁ ଆଣେ, ଦେଇ ଦିଅନ୍ତୁ।
Look at this.
ହେଲା ଚିକେନ୍ ବୁଝୁଛନ୍ତି ତ? ଚିକେନ୍ ବୁଲେଇ ଦେ ଟିକେ ଚାରିପଟକୁ। ହଁ, ରଖ ତା ଭିତରେ ରଖ। ଯେଟା ଘୋଡ଼ା।
ଜରିଟା ସେଇଠି ପଡ଼ିଥାଉ।
ଜରି ଏଇଠି ପଡ଼ିଥାଉ।
ନାଇଁ, ଜରିଟା ସେ ଭିତରକୁ ଯିବ।
ନାଇଁ, ଜରିଟା ସେଇଠି ଥାଉ।
ସଫା ସୁତୁରା ରଖିବା ନା ଆଉ, ଯିଏ ଖାଇଲା ଖାଇବ ଆରାମସେ।
ନାଇଁ, ସେଇଠି ଥାଉ।
ନା, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ।
ସେଇଠି ଥାଉ।
କାଇଁ
ଜରି ଉପରେ ଗୋଟେ ଇଏଟା ପକଉନ।
ଶାନ୍ତିରେ ଖାଇବ କେମିତି ସେ?
ଶାନ୍ତିରେ ଖାଇବନି, ତଳ ଭିତରେ ଖାଇବ।
ଆଉ ତଳେ ତଳେ କ'ଣ ଥୋଇଲେ ଖାଇବ?
କ୍ୟାମେରା ଟିକେ ଠିକ୍ ଠାକ୍ ରଖ।
ଭିତରକୁ ଯାଉନା ତ।
କ୍ୟାମେରାଟା କେଉଁଠି ଲଗେଇବା ମୁଁ ଖାଲି ସବୁ ନଡ଼ ନଡ଼ ହେଉଛି।
ନେଲା।
ଗୋଟେ ଟିକେ ଚାରିପଟେ ଦେଖେଇଦେ।
ତ ସେ କୋଉଟା ବି ଖାଇଦେଇ ତ କ୍ୟାମେରା କ'ଣ କରୁଛି? ଗୋଟେ କଣେ ଲଗେଇ ଯେମିତି ତ ଏଇ କଣେ ରଖିବା।
ତାଙ୍କ ସାମ୍ନା ଉପରେ ରଖ, ଚାରିପଟେ ରଖେ। ତାପରେ କ୍ୟାମେରା ତ ତାଙ୍କର ଏଇଠି ଦେଖାଅ, କ୍ୟାମେରା ଏଇଠି ଦେଖାଅ। ତ ତାଙ୍କ ସାଙ୍ଗରେ ଯାହା ବି ଇନସିଡେଣ୍ଟ ହେଇଥିଲା, ସେ ଯେମିତି ରଖିଥିଲେ ଆମେ ସେମିତି ରଖିବା ପାଇଁ ଯାଉଛୁ। ସିଏ ମାନେ ଚୁଲି ଉପରେ ତାଙ୍କର ଥୁଆ ହେଇଥିଲା। ଏବେ ତ ଚୁଲି ଫୁଲି ଆଉ ନାହିଁ। ଚୁଲି ଉପରେ ତାଙ୍କର ଥୁଆ ହେଇଥିଲା କ୍ୟାମେରା। ସେଇଟା ଠିକ୍ ଠିକ୍ କ୍ୟାମେରାକୁ ଦେଖୁଥାଅ, ହେଲା।
କେତେ ବଡ଼ ଇଟା ଦେଖ,
ହଁ, ତ ଚୁଲି ଉପରେ ସେମିତି ଇଟା ମଡ଼େଇ ଦେଇକି ଯାଇଥିଲେ, ଆଉ ସେ ଇଟା ସେମିତି ଥୁଆ ହେଇଥିଲା, କିନ୍ତୁ ତା ଭିତରେ ଚିକେନ୍ ଗାୟବ ଥିଲା। ତ ତାପରେ ରଖିଛି ଇଟା, କୁକୁର ଫୁକୁର ଯେମିତି ଇଟା ହଲେଇ ନ ପାରିବେ।
ଏତେ ବଡ଼ ଇଟା ହଲିବନି ଜମା।
ସେ ତଳ ପଥର ହଲିବନି ତ?
ତଳ ପଥର ହଲିବନି, ଯଦି ପଡ଼ିଲେ ଢଳିବ ନାଇଁ, ପୁରା ଷ୍ଟ୍ରଙ୍ଗ। ଓକେ, ପଥର ବି ହଲିବାର ନାହିଁ, ଇଏ ବି ହଲିବାର ନାହିଁ।
ଓକେ, ତ ଆମେ ଗୋଟେ କାମ କରିବା, କ୍ୟାମେରାଟାକୁ କେଉଁଠି ଲଗେଇବା?
ସେଇ କଣେ ଗୋଟେ ରଖିବ ଯେମିତି ଇଏ ତ କ୍ୟାପଚର୍ ହେବା ଦରକାର।
ଧରିଲେ ଏଇଟା ଧରିଲୁ, ଲାଇଟ୍ଟା ଧରିଲୁ।
ଏଇ ଛଡ଼ରେ କୋଉଠି ଅଲ୍ କରୁଛି ସପୋର୍ଟ କରିବନି।
ଏଇ ଛଡ଼ଟା ଗଳି ହେବ ଯେ।
ନାଇଁ, ଡାଳରେ ବାନ୍ଧିବ, ଏଇଠି ଗୋଟେ ରଖିବାକୁ କହୁଛି। ଏଇ କଣ ରଖିବା, ଡାଳ ଉପରେ ବାନ୍ଧିବ।
କେଉଁଠି ରଖିଲେ ହେବ କହିଲ ଠିକ୍ କ୍ୟାମେରାଟା?
ଏଇ ଉପରେ ଥିବ, ଏଇ ଉପରେ ଥିବ।
କ୍ୟାମେରା କୋଉଠି?
ଉପରେ କ'ଣ ଚଢ଼ିପାରିବୁ?
କ୍ୟାମେରା? ନାଇଁ ମ, ତାପରେ ଚଢ଼ା ଚଢ଼ି ପାଲା କରି ଗଳି ପଡ଼ିବ କେତେବେଳେ।
ଏ କାନ୍ଥ ପୁରା ଭାଙ୍ଗି ଅଛି ବା, ଗଳି ପଡ଼ିବ।
ବେକାରିଆ କଥା ଗୁଡ଼ା ତମକୁ ସୁରଜ ପୁରା।
ତ ଗାଇସ୍, ଦେଖିଦିଅନ୍ତୁ, ଜିନିଷଟା ଥୁଆ ହେଲା ଆମର ଏଇଠି, କ୍ୟାମେରାଟା ଲାଗିଲା ସେଇଠି। ତ ଆମେ ଯାଉଛୁ ବର୍ତ୍ତମାନ 1 କିଲୋମିଟର ଦୂରରେ ରହିବୁ। ଫୋନ୍ଟା କେଉଁଠି ରଖିବ ଦେଖିଲ, ଗୋଟେ ଜାଗା ଦେଖିଲ।
କ୍ୟାମେରା।
ତ ମୋ ଫୋନ୍ଟା ଲୁଚିଗଲା ଏଇଠି ପତ୍ର ଘୋଡ଼ିଆ ହେଇକି ହେଲା, ଯେଉଁଟାକି ହଟସ୍ପଟ୍ ଦିଆହେଇଛି ସେ କ୍ୟାମେରାକୁ। ଆଉ ଲାଷ୍ଟ ଟିକେ ଘରଟା ଚାରିପଟେ ବୁଲି ଦେଖେଇ ଦେଉଛି। ତ ଇଏ ହେଉଛି ସେଇ ଘର, ଚାରିପଟେ ଦେଖେଇଦେବା। ତ ବର୍ତ୍ତମାନ ଆମେ ସେଟ୍ କରିଦେଇଛୁ କ୍ୟାମେରା, ଚିକେନ୍ ବି ଥୋଇ ଦେଇଛୁ। ସୁରଜ ଆସେ, ବାଟ ଦେଖି ଚାଲ, ଆଗରେ ଚାଲ।
ତ ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ତ ପୋଜିସନ୍ଟା ଆମେ ସେଟ୍ କରିଥିଲୁ ଏମିତି ସିଧାରେ, ସେ ଅଟୋମେଟିକ୍ ବୁଲି ଯାଉଛି। ତୋର ମେସେଜ୍ ଆଉଛି। ତ ଅଟୋମେଟିକ୍ ବୁଲି ଯାଉଛି। ତ କ'ଣ କରିବାକୁ ପଡ଼ିବ? କ'ଣ ହାତରେ ବୁଲେଇ ଦେଇକି ସିଧା କରିକି ଆସିବି?
ଦେଖ, ରହିଲା ଇଏ। ଚାଲ।
ଠିକ୍ ଅଛି ତ?
ବର୍ତ୍ତମାନ ଠିକ୍ ଅଛି। କିଛି ବାଟ ବୁଲିଯିବ ଅଟୋମେଟିକ୍।
ତ କ୍ୟାମେରା ବର୍ତ୍ତମାନ ସେଟ୍ ହେଇଯାଇଛି ଆମର। ଆମେ ଚାଲିଲୁ ଆମେ କ୍ୟାମ୍ପ ପାଖକୁ।
ଉଲଟିଗଲା ସାଙ୍ଗେ ସାଙ୍ଗେ।
ଉଲ୍ଟି ଯାଉଛି।
ସାଙ୍ଗେ ସାଙ୍ଗେ ଉଲଟିଗଲା। କ'ଣ ଗୋଟେ ୱାର୍ଣ୍ଣିଂ ଆସିଲା, ମୋସନ୍ କ୍ୟାପଚର୍ ନା କ'ଣ ଗୋଟେ ହେଲା ବୋଲି। ତ ଚେଞ୍ଜ ହେଇଗଲା।
ହଁ, ତ ସେମିତି ବି ଥାଉ, ଜଣାପଡ଼ୁଛି ଯେ। ତ ବୁଲେଇ ଦେଉଥିବୁ ଟାଇମ୍ ଟାଇମ୍ରେ।
ନାଇଁ, କ'ଣ ଗୋଟେ ସାଉଣ୍ଡ କେମିତି କ'ଣ ଗୋଟେ ଆସିଲା ଗୋଟେ ସାଉଣ୍ଡ।
ହଁ, ସେ ସବୁ ସାଉଣ୍ଡ ଫାଉଣ୍ଡ ସବୁ ଅନ୍ ରଖିଥିବ, ସବୁ କ୍ୟାପଚର୍ ହେବ।
ସେ ପାଖରେ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ସେଠି ଗୋଟେ କାଶିଲା କି ଲୋକଟେ ତମ ଦେହ ଛୁଉଁଛି। ମୁଁ ନିଜେ ଶୁଣିଛି ଏଇ ଜିନିଷଟା, ଏକ୍ଜାକ୍ଟଲି ପୁରା କାଶିଲା।
ଆଗରେ ସେଟା କ'ଣ ଦେଖିଲ?
କାଇଁ, କିଛି ନାହିଁ।
ପଥର ଥୁଆ ହେଇଛି।
ସେଇଟା କିଛି ନାହିଁ।
ଆଚ୍ଛା, ତ କ୍ୟାମେରାରେ ଆମର ସାଉଣ୍ଡ କ୍ୟାପଚର୍ ହେଲେ ନୋଟିଫିକେସନ୍ ଆସୁଛି, କିନ୍ତୁ ସେମିତି କିଛି ଦେଖାଯାଉନି ଏ ଯାଏଁ ଆକ୍ଟିଭିଟି।
କ୍ୟାମେରାରେ କିଛି ନାହିଁ। ଭିଡ଼ିଓରେ କିଛି ଆକ୍ଟିଭିଟି ନାହିଁ, ବଟ୍ ସାଉଣ୍ଡ କିଛି କିଛି କ୍ୟାପଚର୍ କରୁଛି।
ଆଚ୍ଛା, ଚାଲ ଯିବା, ବସିକି ଦେଖିବା ଟେଣ୍ଟ ଭିତରେ।
Sound detect.
Sound detect.
ମତଲବ ସେ ଯେଉଁ ପାଖେ ଯେଉଁ ଉଡ଼ୁନଥିଲା, ସେ ଯେଉଁ ଛୋଟ ଛୋଟ ଚଢ଼େଇ ଟାଇପ୍ର,
ହଁ। ହଁ।
କଙ୍କି କଙ୍କି।
ସେଇଗୁଡ଼ା ବୋଧେ ତା ପାଖରେ। ହଁ, ପଙ୍ଖୀ ଗୁଡ଼ା ବୋଧେ ସେଠି, ସେଗୁଡ଼ା ବୋଧେ
ଗୋଟିଏ ତ ଥିଲା।
ସେଇଟା ବୋଧେ ସାଉଣ୍ଡ ଡିଟେକ୍ଟ କରୁଛି ଆଉ।
କୁହ, ଘରେ ଶୋଇଲେ ମଜା ନା ଏମିତି ରାତିରେ ବୁଲିଲେ ମଜା ଜଙ୍ଗଲରେ?
ଘରେ ଶୋଇଲେ ମଜା ନାହିଁ ଯେ, ଜଙ୍ଗଲରେ ବୁଲିଲେ ମଜା ଯେ, ଏଠି ବୁଲିଲେ ମଜା ନାହିଁ। ଏଠି ଖାଲି ଫାଟୁଛି।
ଆଉ କେଉଁଠି ବୁଲିଲେ ମଜା?
ବୁଲିଲେ ସମୁଦ୍ର କୂଳେ ବୁଲିଲେ ମଜା।
ସମୁଦ୍ର କୂଳରେ ତ ପିସିଆର ପକେଇ ଦେଉନି କ୍ୟାମ୍ପ। ତ ଏଇଠି ପଡ଼ିଲା ଆମର କ୍ୟାମ୍ପ। ସେ ସାମ୍ନା ଜଙ୍ଗଲରେ ଲାଗିଛି CCTV। ଭିତରକୁ ଯିବା।
ସମୁଦ୍ର ମଶାଣିଆ।
କ'ଣ?
ଏଇ ମଶା ବସିଲା, ମଶା ବସିଲା।
ଥଣ୍ଡା ଲାଗୁଛି ତଳଟା। ତ ବର୍ତ୍ତମାନ ସୁରଜ ଆମର ଦେଖୁଛି କ'ଣ କ୍ୟାମେରାରେ କ'ଣ କ୍ୟାପଚର୍ ହେଉଛି। କିଛି ହେଲାଣି?
କିଛି ବର୍ତ୍ତମାନ ଯାଏ ନାହିଁ, ଖାଲି ସାଉଣ୍ଡ କ୍ୟାପଚର୍ ଦୁଇ ଚାରି ଥର ସେ ନୋଟିଫିକେସନ୍ ଆସୁଛି, ଆଲର୍ଟ ହେଉଛି, ବଟ୍ ଦେଖାଯାଉନି କିଛି। କ୍ୟାମେରା ସେମିତି କିଛି ନାହିଁ ବର୍ତ୍ତମାନ ଯାଏଁ। ଦେଖିବା, ବର୍ତ୍ତମାନ ତ ହେଲା 2ଟା, 3ଟା ବେଳକୁ ଜଣାପଡ଼ିବ ନା।
ଦେଖିବା।
3ଟା, 3ଟା 4ଟା ମ୍ୟାକ୍ସ, ତାପରେ ହେଲେ ଆଉ ନାହିଁ।
ତ 2ଟା ହେଲାଣି, ଏଯାଏଁ ସେମିତି କିଛି ଆକ୍ଟିଭିଟି ଦେଖାଯାଇନି। ଆଉ କ'ଣ ଦେଖାଯିବ ଦେଖିବା ଆଉ।
ମେନ୍ କଥା, ଡିନର୍ ଜଲ୍ଦି କରିଦିଅନ୍ତୁ। ଡିନର୍ ଜଲ୍ଦି କରିଦେଇଥାଅ, ତାପରେ ଭୋକ ଭୋକ ହେବ, ପୁଣି ଆଉ 2ଟା ବେଳେ ଖାଇବ।
ସାଉଣ୍ଡ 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 କ୍ୟାପଚର୍ ହେଲା।
ସାଉଣ୍ଡ କ୍ୟାପଚର୍ ହିଁ ହେଉଛି ବା, ସେ କ'ଣ ହେଉଛି ମୁଁ ବୁଝିପାରୁନି କିଛି। ତାକୁ ପରେ ରେକର୍ଡ଼ିଂ ଶୁଣିଲେ ଜଣାପଡ଼ିବ ନା। ବର୍ତ୍ତମାନ ଯାଏ ସାଉଣ୍ଡ କ୍ୟାପଚର୍ ଆଲର୍ଟ ଆସୁଛି ବାର ବାର, ବଟ୍ ସେମିତି କିଛି ନାହିଁ ଏଠି। କିନ୍ତୁ ତାମାନେ ଖୁସି।
ମାନେ ଭାବନ୍ତୁ, ତାଙ୍କ ସାଙ୍ଗରେ ଦିନରେ ସେଇ ସିନ୍ ହେଇଥିଲା।
କିନ୍ତୁ ସାଉଣ୍ଡ କ୍ୟାପଚର୍ ହେଉଛି ମାନେ ଆମେ ଭୁଲ ବୁଝୁଛେ। ଘର ଭିତରକୁ ନ ଆସିକି ସେ ବାହାରେ କି ବୁଲୁଥାଉ।
ବାହାରେ କ'ଣ ଲଗେଇଥାନ୍ତେ ନା କ'ଣ?
ନା, ବାହାରେ କିଛି ଲଗେଇବା।
ସେ ଭାଇ, ଅଟୋମେଟିକ୍ କ'ଣ ବୁଲୁଛି?
କ୍ୟାମେରା ଅଟୋମେଟିକ୍ କେମିତି ହେଉଛି ଦେଖନ୍ତୁ। ଏ କ୍ୟାମେରା ପାଖରେ ହିଁ କିଏ ଗୋଟେ ଅଛି ବୋଲି ସାଉଣ୍ଡ କ୍ୟାପଚର୍ କରୁଛି ବୋଧେ ନା କ'ଣ?
ଅଟୋମେଟିକ୍ ବୁଲୁଛି।
କ୍ୟାମେରା ପଛପଟେ ଗ୍ୟାପ୍ ଥିଲା କି?
ହଁ।
କ୍ୟାମେରା ଅଟୋମେଟିକ୍ ବୁଲୁଛି ବା। ମୁଁ ଯେତେ ଥର ସେଟ୍ କରୁଛି ସେ ବୁଲି ଯାଉଛି।
ଆଉ ଥରେ ସେଟ୍ କର।
ଅଟୋମେଟିକ୍ ପୁରା ଠିକ୍ ହେଇଗଲା।
ସେ ଗୋଟେ କୋଉ ମୋଡ଼ ହେଇଯାଇଛି।
ଚାରିପଟେ ବୁଲେଇଲୁ। ସେ ବୁଲିଲା ତ କିଏ ଖାସି ଖାଇଦେଇ ପଳେଇଥିବ। ସିଧା ରଖ, ସିଧା ରଖ। ତଳୁ ତଳୁ ଟିକେ, ବାସ୍। ତ ଭାବନ୍ତୁ, ତାଙ୍କ ସାଙ୍ଗରେ ଦିନରେ ଏମିତି ଦିନ ଦ୍ୱିପହରେ ଏମିତି ହେଇଥିଲା, ଆମେ ଅଛୁ ରାତିରେ, ଏଯାଏଁ ସେମିତି କିଛି ହେଇନି। ଭାଇ କିନ୍ତୁ ଆମର ପୁରା ଡରିକି ଆଜି ଛାନିଆ। ହଁ, ତମେ କ'ଣ ଦେଖିଲ?
ନା, ଗୋଟେ କାଶିଲା କିଏ ଯୋଉ ପୁରା ମଣିଷ।
ପୁରା କାଶିଲା ଭଳିଆ ସାଉଣ୍ଡଟା ହେଲା। ତମେ ଜାଣିଛ, ମୁଁ ମିଛ କହିବାକୁ ମୋତେ ଭଲ ଲାଗେନି। ତମେ କିଏ ଫିଲ୍ କଲ କି ନ ଫିଲ୍ କଲ, କିନ୍ତୁ ମୋତେ ପୁରା ଲାଗିଲା ଯେ ଗୋଟେ ମଣିଷ କିଏ ଗୋଟେ କାଶୁଛି, ଗୋଟେ ବୟସ୍କ ଲୋକ କାଶିଲା ଭଳିଆ ମୋତେ ସେ।
ଆଉ ସେତେବେଳେ ଯେଉଁ କହିଲ କିଏ ଗୋଟେ ଦୌଡ଼ିକି ପଳେଇଲା?
ସେତେବେଳେ ହଁ, ତାପରେ ସେ ମୋତେ ଲାଗିଲା ମାନେ କୁକୁର ଭଳିଆ ଗୋଟେ ଦୌଡ଼ିକି କିନ୍ତୁ ଗଲା, କିନ୍ତୁ ମଣିଷ ଫଣିଷ ନୁହଁ, କୁକୁର ଟାଇପ୍ର କ'ଣ ଗୋଟେ ଜନ୍ତୁଟେ ଆଉ ସେ, ଆଉ କିଛି ନାହିଁ।
ତମେ ହେଲେ ଆମ ଟିମ୍ର ପ୍ରେମ ଭାଇ ବୋଧେ?
ନାଇଁ, ପ୍ରେମ ଭାଇ ନୁହେଁ। ତମେ ଜାଣିଛ, ମୁଁ ସେଠି ଯାଇତ କ'ଣ ଡରିଥିଲି ନା କ'ଣ, ସେ କଥା ନୁହେଁ। ମାନେ କ'ଣ କହିଲ, ମୁଁ ଏଇ ଜାଗାରେ ଚଳିଛି ନା ଦିନରେ, ମୁଁ ଜାଣିଛି ଏ ଜାଗାଟା କେତେ ଡେଞ୍ଜରିୟସ୍। ସେ କଥା ସେଇଟା।
ଆଚ୍ଛା, କିନ୍ତୁ କୁକୁର ଏଠି ଭୁକୁଛି, କାହିଁ ଭୁକୁଛି କେଜାଣି ଜାଣିନି।
ତ ବର୍ତ୍ତମାନ ଯାହା ଅଛି ଦେଖନ୍ତୁ, ବଢ଼ିଆ ଲାଗେ, ଯେମିତି ଥୁଆ ଥିଲା ସେମିତି ଥୁଆ ହେଇଛି ଜିନିଷ ଆମର।
ସାଉଣ୍ଡ, ଖାଲି ସାଉଣ୍ଡ ଡିଟେକ୍ଟ ହେଉଛି, କ'ଣ ସାଉଣ୍ଡ କେଜାଣି?
ସାଉଣ୍ଡଟା ଶୁଣି ହେବନି?
କେଜାଣି, ସାଉଣ୍ଡ ଶୁଣାଯିବ, ସେ ରେକର୍ଡ଼ ଯେଉଁ ହେଉଛି ସେ ଜଣାପଡ଼ିବ ଯେ ନା ନାଇଁ ଯେ କୁକୁର ଭୁକୁଛି ସେ ସାଉଣ୍ଡ ନା ସେ ତ ଏବେ ଭୁକୁଛି।
କୁକୁର ତ ଏଠି
ସେ କେତେ ଥର ଭୁକିଲାଣି, ତା ପାଖରେ ତ ସେଠି ତ କେହି ନାହାନ୍ତି। ତମେ ସେଠି କି ଗୋଟେ ଶୁଣି କ'ଣ ଗୋଟେ ସାଉଣ୍ଡ ଶୁଣିଥିଲ ବା ଭାଇ?
କହୁଥିଲେ।
ମଣିଷ କାଶିଲା ଭଳିଆ ଗୋଟେ।
ତ ସିଏ ତ ସାଉଣ୍ଡ ସେମିତି ସାଉଣ୍ଡ ହେଲେ କ୍ୟାପଚର୍ କରିବ। ଆମେ କଥା ହେଉଥିଲେ, କ୍ୟାପଚର୍ କରୁଥିଲା ନା, ଆଲର୍ଟ ଦେଉଥିଲା। ତ ମୋତେ ଲାଗୁଛି ରୁମ୍ ଭିତରେ ବୋଧେ କିଛି ନାହିଁ କି ମୋର ସେ ଆଖପାଖରେ କିଛି ହରକତ ହେଉଛି, ଯେମିତି କି ଜଣେ ଚାଲି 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 ଆମ ଗୋଟେ ଆସିଲା, ଜନ୍ତୁ ଜୁନ୍ତା କ'ଣ ଗୋଟେ ଆସିକି ସେ ବୁଦା ଭିତରେ ପଶିକି ରହିଲା। ଆମେ ଗଲେ ଆସିକି।
ସେଇଟା କିନ୍ତୁ ତମେ କହିଲେ ସିନା ସେଇଟା ଯୋଉ ଜନ୍ତୁ ଜୁନ୍ତା କ'ଣ, ମୁଁ ଆକ୍ଚୁଆଲି ସେଇଟା ଫିଲ୍ କରିପାରିଲିନି।
ସେ ପୁରା ଆସିଲା, ମାନେ ଆସିଲା ଟକ୍ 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 ପୁରା କେତେ ଗୋଟେ ଆସିଲା, ତାପରେ ରହିଗଲା।
ମୁଁ ବି ଦେଖିଛି, ମୁଁ ସେଥିପାଇଁ କହିଲି ଲାଇଟ୍ ପକା।
ନାଇଁ, ସିରିୟସଲି ସେଇଟା ମୁଁ ଜାଣିପାରିନି। କିନ୍ତୁ ଯେଉଁ ସେକେଣ୍ଡ ଟାଇମ୍ ତମେ ଯେତେବେଳେ ଯେଉଁ ଭିତରକୁ, ରୁମ୍ ଭିତରକୁ ଆମେ ପଶିବା ପାଇଁ ଯେଉଁ ଡିସ୍କସନ୍ କରିଥିଲେ ଯେଉଁଠି, ସେଇଠି ପୁରା କାଶିଲା ସାଉଣ୍ଡଟା ମୁଁ ଶୁଣିଲି, ପୁରା ମଣିଷ ଯେମିତି କାଶନ୍ତି ସେମିତି।
ସେଇଟା ଆମେ କେହି ଶୁଣିପାରିଲୁନି।
ସେଇଟା ଶୁଣିଲି। ଆଉ ଯେଉଁ ଜନ୍ତୁଟା ଦୌଡ଼ିକି ଗଲା, ମୁଁ କହିଲିନି ଗୋଟେ କିଏ ଗୋଟେ ଦୌଡ଼ିକି ଗଲା ବୋଲି, ମୁଁ ସେଇଟା ଝାପ୍ସା ଦେଖିଛି କି ଗୋଟେ ଗଲା।
ଦେଖା ପଡ଼ିଲାଣି, ସେ ବୁଦା ଭିତରେ ଗୋଟେ ରହିଗଲା। ଲାଇଟ୍ ପକେଇଲାକୁ କ'ଣ ଗୋଟେ କି।
ତ ଆମେ ତ କ୍ୟାମେରା ଅନ୍ କରି ରଖିଛୁ, ଦେଖନ୍ତୁ ଏଠି ମୋବାଇଲରେ ଦେଖୁଛୁ କ'ଣ ଚାଲିଛି ସେଠି। କିଛି ଏପଟ ସେପଟ ଦେଖିବୁ ମାନେ ଦୌଡ଼ିଯିବୁ ନା କ'ଣ?
ହୁଁ।
ତମେ ଯିବ, ମୋର ମୁଁ ଭିତରେ ପଇଥିବି।
ଏଇଠି ବସିଥିବ, ଏଠି ଡର ଲାଗିବନି?
ଭୂତ ଟ୍ରିକ୍ କରିବ, ଟ୍ରିକ୍ କରି ସେପଟେ ସାଉଣ୍ଡ କରିବ କି କ'ଣ କରିବ, ହରକତ କରିବ, ଆମେ ଦୌଡ଼ିଯିବୁ, ତମେ ରହିବ ଏଠି, ଟେଣ୍ଟ ସହିତ ତମକୁ ଟେକି ନେଇକି ପଳେଇବ ତାପରେ।
ମୋତେ ମୁଁ ଏଇଟା ହନୁମାନ ଚାଳିଶା ବୋଲି ଧ୍ୟାନରେ ବସି ପଡ଼ିଲି, ତାପରେ ସରିଲା ଆଉ କ'ଣ।
ସେମିତି ହନୁମାନ ଚାଳିଶା ବୁଲି ବୁଲିକା ଯିବ। ଗୋଟେ ହରର ମୁଭି ଦେଖୁଥିଲି ହେଲା କି, ତା ଦେହରେ ଭୂତ ଲାଗିଥିବ ତାକୁ, ତାପରେ ଏମାନେ ବସିକି ତାକୁ ହନୁମାନ ଚାଳିଶା ପଢ଼ିବେ। ଇଏ ଅଧା ପଢ଼େ, ତାର ମନେ ପଡ଼ିବନି, ସେ ଭୂତ ନିଜେ ହନୁମାନ ଚାଳିଶା ବୋଲିବ। ତାପରେ ସେ ଦୁଇ ଜଣ ଜଣେ ଜଣେ ଖ୍ରୀଷ୍ଟିଆନ ଥିବ, ତାଙ୍କ ଖ୍ରୀଷ୍ଟିଆନ ଧର୍ମ ସିଏ ପୁଣି ବୋଲିବ, ସବୁ ସବୁ ପରେ ବୋଲି ପକେଇବ, ଫାଟିବ ପୁରା ଏମାନେ।
ଭୂତ ବୋଲିବ? ଭୂତ କ'ଣ ହନୁମାନ ଚାଳିଶା ବୋଲିଲେ ତାର ଫାଟେ ବା।
ମୁଁ ଖାଲି ଗୋଟେ କ୍ଲିପ୍ ଦେଖିଥିଲି।
ହେ ନାଇଁ, ସେଇଟା ଗୋଟେ ଅତିରଞ୍ଜିତ କଥା। ଭୂତ କଣ ହନୁମାନ ଚାଳିଶା ବୋଲିବ? ନାଁ ଧରିପାରିବନି।
ତ ସାଉଣ୍ଡ ଡିଟେକ୍ଟ ଯେଉଁ ଆସୁଛି, ଆମେ ଇୟରଫୋନ୍ ଲଗେଇକି ଦେଖୁଛୁ, ସେଇ ଟାଇମ୍ରେ କିଛି ସେଇ ଜାଗାରେ କିଛି ତ ଗୋଟେ ସାଉଣ୍ଡ ଆସୁଛି, ଯେଉଁଟାକି ମାନେ କେମିତିଆ ସାଉଣ୍ଡଟା ସେଇଟା?
ବର୍ତ୍ତମାନ ସେଟା ଗୋଟେ କିଛି କିଛି ସାଉଣ୍ଡ ଆସୁଛି, କିନ୍ତୁ ଏଗୁଡ଼ାକ ନର୍ମାଲ ସାଉଣ୍ଡ ଗୁଡ଼ା, ଏଗୁଡ଼ାକ ମାନେ କହିଲୁ ଆଲର୍ଟ ଆସୁନି। ମୁଁ ସେ ଚାହୁଁଛି ଯେ ଆଲର୍ଟ ଭଳିଆ କେଉଁ ସାଉଣ୍ଡ ଆସୁଛି, ସେଇଥିପାଇଁ ମୁଁ ଇୟରଫୋନ୍ଟା ଲଗେଇକି ବସୁଛି।
ସାଉଣ୍ଡ ଆସୁଛି ତ।
ବର୍ତ୍ତମାନ ଯାଏଁ ତ କିଛି ଆଲର୍ଟ ଆସେନି।
କଣ୍ଟିନ୍ୟୁଅସଲି ସେମିତି ସାଉଣ୍ଡ ହେଉଛି। ଆଉ ଏଇଟା ଭିଡ଼ିଓ ପକେଇଲା ପରେ ହିଁ ଦେଖିପାରିବେ, ଶୁଣିପାରିବେ। ହଉ, ତୁ ଶୁଣୁଥା ଶୁଣୁଥା, କିଛି ଗୋଟେ ଭୟଙ୍କର ସାଉଣ୍ଡ ହେଲେ ମୋତେ କହିବୁ। କ'ଣ ଶୁଣୁଛୁ?
ଯେମିତି କହିଲ ସାଉଣ୍ଡଟା କେମିତି କହିଲୁ, ମାନେ କଣ୍ଟିନ୍ୟୁସଲି ଯେମିତି କିଏ ଗୋଟେ କାନ୍ଦିବାକୁ ଟ୍ରାଏ କରିବ, ଯେମିତି ସକେଇ ସକେଇ ଯେଉଁ କାନ୍ଦନ୍ତିନି, ସେଇ ଟାଇପ୍ର, ପର୍ଟିକୁଲାର ସେଇ ଟାଇପ୍ର।
ଚିକେନ୍ ତ ଥୁଆ ହେଇଛି, ସେ ଖାଇବ, କାନ୍ଦୁଛି କାହିଁକି?
ଆରେ ଆତ୍ମା ମାନଙ୍କର ଥାଏ ନା କିଛି, ଆମ ସେମାନେ ଆତ୍ମା କ'ଣ ପାଇଁ ହେଇଛି, ତାଙ୍କର ଗୋଟେ କିଛି ଇଚ୍ଛା ପୂରଣ ହେଇନଥାଏ। ଆରେ ସବୁ ଆତ୍ମା କ'ଣ ପାଇଁ ହୁଅନ୍ତି, ତାଙ୍କର କିଛି ଇଚ୍ଛା ରହିଯାଏ ଯେଉଁଟା ପୂରଣ ହେଇପାରେନି ବା, ତ ସେଥିପାଇଁ ସେ ଦୁଃଖରେ କାନ୍ଦନ୍ତି କ'ଣ ମାନେ ସେ ତୁ ନିଜେ ଶୁଣୁ, ଦେଖିବୁ, ସେ ମାନେ ଲାଗିବ ଯେମିତି ମାନେ କିଏ ଗୋଟେ ବସିକି ମାନେ ସକେଇ ସକେଇ କାନ୍ଦୁଛି, କୁଁ କୁଁ ହେଇକି କାନ୍ଦୁଛି।
ଏଇଟା ତ ଟ୍ରେନ୍ ସାଉଣ୍ଡ।
ଟ୍ରେନ୍ ସାଉଣ୍ଡ ଛାଡ଼ିଦେ, ଟ୍ରେନ୍ ସାଉଣ୍ଡ ତ ବାଜୁଛି, ଗୋଟେ ସାଉଣ୍ଡ ଗୋଟେ ହେଉଛି ଦେଖ କଣ୍ଟିନ୍ୟୁଅସଲି ଗୋଟେ। କେଁ କେଁ ସେ ସକେଇଛି ମାନେ ସେଇ ଟାଇପ୍ର। ଲୁଚି ଲୁଚି କାନ୍ଦନ୍ତି କେମିତି ଆଉ ଏମିତି ବୋଉ ବାଡ଼େଇଲା ରଡ଼ି ଛାଡ଼ିକି ବୋବେଇଲା ଭଳିଆ ସେମିତି କାନ୍ଦ କଥା କହୁନି ଯେ ଗୋଟେ ନଥାଏ ଗୋଟେ ଲୁଚି ଲୁଚି କାନ୍ଦିଲା ଟାଇପ୍ର ଗୋଟେ ଟିକେ ଟିକେ ଟିକେ।
ହେଙ୍କା ଉଠଉଛି।
ହଁ, ସେମିତି ଟିକେ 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 ମାନେ।
ହେଙ୍କା ଉଠେଇ କାନ୍ଦୁଛି ତୁ କହୁଛୁ ନା? ହଉ, ତୁ ଶୁଣୁଥା।
ସିଓର ନୁହଁ କ'ଣ, ବଟ୍ ଲାଗୁଛି ସେଇଭଳିଆ, ମାନେ ତମେ ଧ୍ୟାନ ଶୁଣିଲେ ସେଇଭଳିଆ ହିଁ ଲାଗୁଛି କିଛି।
ଶୁଣୁଥା। ଶୁଣୁଥା, ଯେତେବେଳେ ଜଣା ପଡ଼ିବ କି ଏମିତି ସେତେବେଳେ ହାତ ମାରୁନାହାନ୍ତି ସେଠି।
ଯାହା ତ ହବ ସେଥିରେ ରେକର୍ଡ଼ ହବ। ତମେ ଦୌଡ଼ି କ'ଣ ଯିବାକୁ ଗାଣ୍ଡିରେ କିଳା ନ ହଉ ଯିବ ସେଠିକି?
ଦୌଡ଼ି ଯିବା ପାଖକୁ ଦେଖିବା। ଧର ଧର।
କିଛି ପାଖକୁ ଦେଖିବାର ନାହିଁ। ଆମେ ଏଇଠି ଦେଖିବା, ସକାଳ ପାଇଲେ ଯିବା ସେଠିକି, ଆଉ ଯିବାର ନାହିଁ।
ଯଦି ଚିକେନ୍ ଭଲ ଥିବ ମୁଁ ଖାଇଦେବି।
ଖାଇଦେବୁ।
ଯଦି ଚିକେନ୍ ଥିବ ମୁଁ ଖାଇଦେବି।
ତା ଦେହରେ କାଠି ପୁରେଇ ଦେଇଥିଲେ ସେଠି ଗୋଟେଇକି।
ହଁ, ମୁଁ ଖାଇଦେବି।
ମା, ଏଡ଼େ କାଙ୍ଗାଳିଆ ଗୁଡ଼ା ସବୁବେଳେ ଚିକେନ କାଙ୍ଗାଳିଆ ଗୁଡ଼ା।
ଖାଇବା ଜିନିଷ ଫୋପାଡ଼ିବା କଥା ନୁହଁ।
ଜାଣିଛୁ ନା ନାଇଁ, ଗୋଟେ ଜାଗା ଅଛି, ଗୋଟେ ବିଲ ଭିତରେ ଗୋଟେ ଘରଟେ, ସେଠି ଜଣେ ମରିଥିଲା। ଆମ ବୟସର ପିଲାଟେ ନା ମରିଥିଲା। କାଲି ସେ ବିଲ ତ ସିଙ୍ଗିଲ୍ ଘରଟେ, ସେଠିକି ଯିବାକୁ ହେଲେ ପାଣିରେ ପଶିକି ଯିବାକୁ ପଡ଼ିବ। ସେ ପାଣି ଶୁଖିଲେ ଯିବା, ପାଣି କେବେ ଶୁଖିବ କେଜାଣି।
ସେ ଘରଟା ତାଲା ଦିଆ ହେଇ ପଡ଼ିଛି। ତମେ କେବେ ରାତିରେ ନାଇଟ୍ରେ ଅଶ୍ୱତ୍ଥ ଗଛ ଆଉ ବରଗଛ କେବେ ଛୁଇଁବନି। ମୁଁ କାହିଁକି ସେଠି ମନା କଲି? ଛୁଇଁଲେ ନୁହେଁ କି, ମାନେ ଶାସ୍ତ୍ର ଅନୁଯାୟୀ, ଶାସ୍ତ୍ରୀୟ ମତ ଅନୁଯାୟୀ ସେଇ ଗଛ ଗୁଡ଼ା ଛୁଇଁଲେ ତମକୁ ମାନେ ଅଲକ୍ଷ୍ମୀ ତମକୁ ଘୋଟିଯିବେ।
ମୁଁ ଓସ୍ତର ନା କ'ଣ ଶୁଣିଥିଲି ମୁଁ।
ହେଲା, ଅଲକ୍ଷ୍ମୀ ତମକୁ ଘୋଟିଯିବେ।
ଓସ୍ତ ନା କ'ଣ ଗୋଟେ ଶୁଣିଥିଲି ମୁଁ।
କାହିଁ ଏଇଟା ମୁଁ ଜାଣିଛି।
ମୋର ମନେ ନାହିଁ, ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ କ'ଣ ଦେଖିଥିଲି।
ହେଲା, ନାଇଁ, ୟୁଟ୍ୟୁବ୍ ଭିଡ଼ିଓ ନୁହଁ ଏଇଟା, କିନ୍ତୁ ମୁଁ ଜାଣିଛି।
ଏ ରାତିରେ ଛୁଇଁଲେ?
ହଁ, ରାତିରେ ଛୁଆଁ ଯାଏନି ସେ ଗଛ ଗୁଡ଼ା।
ଆମ ଘର ପାଖରେ
ସେ ଗଛ ତଳେ ଶୋଇବନି।
ଓସ୍ତ ଶୁଣ କ'ଣ ତ।
ସେଇଥିପାଇଁ ବରଗଛ।
ପିଲାବେଳେ ଆମ ଘର ପାଖରେ ଗୋଟେ ଓସ୍ତ ଗଛ ଥିଲା, ତା କୋରଡ଼ ଭିତରେ ଦିଅଁ ପୂଜା ହେଉଥିଲେ ହେଲା। ଶୁଣ, ସେ ଗଛ ଚାରିପଟେ ଆମେ ସବୁବେଳେ ରାତି 9ଟା 10ଟା ଯାଏଁ ଖେଳୁ।
ଆମେ ତା ଭିତରୁ ଆଣିକି ଖାଉ।
ପିଲାବେଳେ ସିଏ ଅଲଗା ଜିନିଷ ହେଇଯାଇଥିଲା ନା ନାଇଁ?
ହୁଁ।
ଆଉ ଛୁଆଁ କଥା ନୁହଁ, ଭଲ ନୁହଁ। ମରିଗଲା ପରେ ଆତ୍ମା ହଠାତ୍ ଯାଏନି ଛାଡ଼ିକିରି, ଜାଣିଛ ନା ନାଇଁ?
10 ଦିନ ପର୍ଯ୍ୟନ୍ତ।
ଦଶାହ କାର୍ଯ୍ୟ ନ କଲେ ଆତ୍ମା।
10 ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଆହେବ। ତ କିଏ
10 ଦିନ କ'ଣ, 12 ଦିନ ଯାଏଁ।
12 ଦିନ ତ କିଏ ଗୋଟେ ମଲେ ଯାଇକି ଆମେ ସେଇଟା କରିବା ନା।
ଏଇଟା କୋଉ ସାଉଣ୍ଡ କିଏ ଗୋଟେ ସକେଉଛି ବା, କ'ଣ ସକେଇଲା ଟାଇପ୍ର, ତମେ ଯୋଉ କହୁନଥିଲ।
ହୁଁ।
ଏଇଟା ସକେଇଲା ଭଳିଆ ଦେଖ, ମାନେ ମଝିରେ ମଝିରେ ସକଉଛି କିଏ ଗୋଟେ।
ମୁଁ ବା କହୁଛି।
ଇଏ ଯୋଉ କହୁଥିଲେ ଭାଇ, ମତେ ଲାଗୁଛି ଏଇ ସାଉଣ୍ଡଟା ସେ ଭାଇ ଶୁଣୁଥିଲେ ବୋଧେ।
ଶୁଭିଲେ ବାକର ପୁରା କାଶିଲା
ମୋତେ କିଛି ଫିଲ୍ ହଉନି।
ଏମିତି ସକେଇଲା ଟାଇପ୍ର ଏମିତି।
ଭଳିଆ।
ହଁ ବି।
ସକେଇଲା ଭଳିଆ ସାଉଣ୍ଡ ବା, ଯେମିତି ସେ ପାଖରେ ବସିକି ଗୋଟେ ସକଉଛି, ସକେଇ ସକେଇ କାନ୍ଦିଲା ଟାଇପ୍ର। ୟାକୁ ମତେ ଲାଗୁଛି କ'ଣ କହିଲୁ, ଭିଡ଼ିଓ ବନେଇଲେ ଆସିକି ଭଲ୍ୟୁମ୍ ଅଫ୍ କରିଦେବୁ ଟିକେ ନାକୁ, ଅଧିକ କରି ଇନକ୍ରିଜ୍ କରିଦେବୁ 200% ହେଇଯିବ।
ହଁ, ହଉ ତା ଯଦି ହବ ସେଟା
ର ର।
ସେ କିଏ ଗୋଟେ ସକଉଛି, ମାନେ ସକେଇଲା ଭଳିଆ ସାଉଣ୍ଡଟା ଶୁଣାଯାଉଛି। ଭାଇ କହୁଥିଲେ କି ଗୋଟେ ଯୋଉ କାଶୁଛି, ସେ ମତେ ଲାଗୁଛି ସକେଇବା ସାଉଣ୍ଡଟା ହିଁ ଶୁଣୁଥିଲେ ଆଉ।
ଏମିତି
ତାପରେ ଯେତେବେଳେ ଟ୍ରେନ୍ ସାଉଣ୍ଡ ହେଉଛି ସେଠି ଟ୍ରେନ୍ ସାଉଣ୍ଡ।
ଆଉ ଗୋଟେ କଥା ମନେ ଅଛି? ଆଉ ଗୋଟେ କଥା ମନେ ଅଛି? ସେ ଟୋକା କ'ଣ କହିଥିଲା? କହିଲା ଆମେ ଏଇଠି ଖେଳିକି ଗଲାବେଳକୁ ଯୋଉ କଳା ହେଇକି ଲୋକଟା କିଏ ଗୋଟେ ବଇଥିଲା ପାଚେରୀ ଉପରେ ରାତିରେ।
ହୁଁ ହୁଁ ହୁଁ।
କହୁନଥିଲା, ମନେ ନାହିଁ? ସେ
ସେ ପାଚେରୀରେ ବସିକି ସକଉଥିବ, ସେ ତା ଘର ଲୋକ କଥା ମନେ ପକେଇକି, କା କଥା ମନେ ପକେଇକି ସେ ସେମିତି ମନ ଦୁଃଖ କରୁଥିବ।
ବଇଥିଲା, କହିଲା ପୁରା କଳା ହେଇକି ବିରାଟ ବଡ଼। ନାଇଁ ନା, କିନ୍ତୁ କହୁଥିଲା ଏ କଥା।
ମୁଁ ଶୁଣିଛି ଆମ ଅଜାମାନେ କୁହନ୍ତି, ମାନେ ସେମାନେ ଯୋଉ ଶଗଡ଼ ନେଇକି ଯାଆନ୍ତି ସବୁ ଚାଷୀ ଲୋକ ସେମାନେ ସବୁ ଶଗଡ଼ ନେଇକି ରାତି ସେମାନେ 3ଟା 4ଟାରୁ ଯାଆନ୍ତି ସବୁବେଳେ, 2ଟା 3ଟାରୁ ଯାଆନ୍ତି।
ହୁଁ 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 ହୁଁ
ସେପଟ ଏରିଆ ମାନେ ଆମ ଗାଁ ଯେହେତୁ ସିଏ ବଜାର 10-15 କିଲୋମିଟର ଗଲା ପରେ ବ୍ରହ୍ମପୁର ପଟେ।
ହୁଁ ହୁଁ। କୋଉ ଏରିଆ?
ହଁ, ତ 15, 18, 20 କିଲୋମିଟର ପରେ ଯାଇକି ବଜାର।
ହୁଁ ହୁଁ।
ତ ମାନେ 2ଟା ରାତିରେ ବାହାରିକି ଯିବେ, ସେ ସକାଳୁ ସକାଳୁ ବଜାର ଲାଗିବ, ଯାହା ଜିନିଷ ପତ୍ର ନେଇଥିବେ ବିକା ବିକି କରିବା ପାଇଁ। ତ ଗଲା ଆସିକି ସେମାନେ, ହଁ, ସେ ଗଲା ଆସିକି କୁହନ୍ତି ଆମେ ସେପଟ ଏରିଆ ଗୋଟେ ଭଲ ନୁହଁ।
ହାଟକୁ ହାଟକୁ।
ସେମାନେ ଦେଖନ୍ତି ମାନେ ଲୁହା ପୁରା ମାନେ ରୋଡ଼ ମଝିରେ ନିଆଁ ଜାଳିକିରି ପିଲା ସେକୁଥିବ।
ହଁ, ସେଇ କଥା ତ ଆମ ଜେଜେ ବି କହନ୍ତି, ମୋ ବାବା ବି ଏକ୍ଜାକ୍ଟଲି ଏଇ କଥା କହୁଥିଲେ।
ହଁ, ଆଉ ନହେଲେ ବସି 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 ବସିକିରି ବସିକି କାନ୍ଦୁଥିବ, ଝୁରି ଝୁରି କାନ୍ଦୁଥିବ ରୋଡ଼ ସାଇଡ଼ରେ ବସିକିରି।
ମୋ ଅଜା କୁହନ୍ତି, ଆସୁନୁ ଭାଇ।
କହିବେ ଆମେ କିଛି କହିବୁନୁ, ଆମେ ଆଖି ବନ୍ଦ କରିକି ଯିବୁ, ନିଆଁ ଧରିକି ଯାଇଥିବୁ ଆମେ ଓହ୍ଲେଇବୁନୁ, ଯାହା ବି କିଛି କରିବୁନୁ, ଆମେ ଯିବୁ ସେମିତି ନର୍ମାଲି। ସେ ସେମିତି ବଇଥିବ ରୋଡ଼ ସାଇଡ଼ରେ ବସିକି କାନ୍ଦୁଥିବ।
ମୋ ଅଜା କହୁଥିଲେ ସେ ମଶାଣିରେ ଚାଷବାସ କରନ୍ତି, ଚାଷ ଜମି ଜଗିକି ଶୁଅନ୍ତି ରାତିରେ।
ହୁଁ।
ସେମାନେ ଦେଖନ୍ତି, ଯିବା ଆସିବା କରନ୍ତି, କିନ୍ତୁ ଏମାନଙ୍କର କିଛି କରନ୍ତିନି।
ହଁ, ସେମାନେ ସବୁ ନା ନା କରନ୍ତିନି। କ'ଣ ପାଇଁ କହିଲୁ? ସେମାନେ ତାଙ୍କ ପାଖରେ ଦେଖିବୁ ଲୁହାର ଶାବଳ, ଯୋଉ ଶାବଳ ରଖିଥିବେ।
ଲଙ୍ଗଳ ଲଙ୍ଗଳ ଲୁହା।
ହଁ, ଲଙ୍ଗଳ, ଶାବଳ, ଆଉ ମାନେ ସେ ରଖିକି ପାଖରେ ଶୁଅନ୍ତି, ସେମିତି ନର୍ମାଲି ଶୁଅନ୍ତିନି। ତଥାପି ସେମାନେ ଦେଖିକି ମାନେ ସେଇଟା କ'ଣ କହିଲୁ, ପାଖକୁ ଆସିବନି ବୋଲି ସେଇଟା ଧରନ୍ତି, କିନ୍ତୁ ତଥାପି ମାନେ ଦେଖିକିରି କେତେ ଜଣଙ୍କ ଝାଡ଼ା ବାନ୍ତି ହେଇକି ମରିଛନ୍ତି ଲୋକ, ଛାନିଆ ହେଇଯାଆନ୍ତି, ସେମିତି ବି ହୁଏ।
ଆମର କ'ଣ ଲୁହା ରଖିଛନ୍ତି?
ଲୁହା ଥିଲେ କ'ଣ ନା କୁହନ୍ତି ପାଖକୁ ଆସିବନି ବୋଲି, ତା ମାନେ ନୁହଁ ଯେ ତ ଦୂରରେ ଦେଖାଦେବନି।
ହୁଁ ହୁଁ।
ଆଉ ସକାଳେ ଲୋକମାନେ କିନ୍ତୁ ବହୁତ ସାହସୀ ଥିଲେ। କହନ୍ତି ମାନେ ଆମ ବାବା ବି କୁହନ୍ତି, କହିଲେ ତାଙ୍କ ପିଲାବେଳେ ସେପଟ ସେଠି କ'ଣ ମାନେ ଗାଁ ମଝିରେ ଏଣ୍ଟ୍ରି କଲେ ଆସିବୁ, ମାନେ ଏମିତି ମାଳ ମାଳ ମଶାଣି ନୁହଁ, ଗୋଟେ ଯୋଡ଼େ ମଶାଣି ଥିବ ଗାଁ ମାନଙ୍କରେ। ମାନେ ଗୋଟେ ଘର, ଗୋଟେ ବଡ଼ କି ଗୋଟେ ଗଛ, ଗୋଟେ କି ଗଛ ମୋର ମନେ ପଡ଼ୁନି, କଇଁ ଗଛ କି କ'ଣ ଗଛ କି, ସେ ବଡ଼ ଗଛଟେ ଗାଁ ମୁଣ୍ଡରେ ଗୋଟେ, ଆଉ ସେ ଗାଁ ଲାଷ୍ଟ ସେ ଗୋଟାକ। ଆଉ କିନ୍ତୁ ଖେଳ ପଡ଼ିଆଟା କ'ଣ ଅଛି ନା, ସେ ଯେଉଁ ଆମର ଥାଏ ଗୋଟେ ସେଇଟା ବଡ଼ ଗଛଟେ, ସେ ଗଛ ସାଇଡ଼୍ରେ ମଶାଣିଟା, ସେ ଗୋଟିଏ ମଶାଣି ଆମ ସେ ଗାଁରେ, ଆଉ ସେପଟୁ କ୍ରସ୍ କରିକି ଖେଳ ପଡ଼ିଆ। ତ ସେଇଟା ମୁଁ ନିଜେ ବି ଫିଲ୍ କରିଛି, ମୁଁ ବି ନିଜେ ଫିଲ୍ କରିଛି। ଯେତେବେଳେ ଖେଳ ସରିଯିବ ସମସ୍ତେ ଅଲଗା ବାଟରେ ଯିବେ, ମୁଁ ଆମ ଗାଁକୁ ସେପଟେ ଆସିବାକୁ ପଡ଼ିବ, ନହେଲେ ସେପଟେ ବୁଲିଗଲେ ମୋତେ ଅଧିକ ବାଟ ପଡ଼େ। ତ ମାନେ ମୁଁ ସବୁବେଳେ ମ୍ୟାଚ୍ ସରିବା ଆଗରୁ ପଳେଇ ଆସିବି। ଆଉ ସେ ସନ୍ଧ୍ୟା ହେଇଗଲା ମାନେ ସେପଟେ ଆସିଲା ବେଳକୁ ମାନେ ଭୟ ଲାଗେ ପୁରା, ମାନେ ଯେମିତିକି ମାନେ ଗଛରୁ କିଏ ଡେଇଁ ପଡ଼ିବ, ମାଡ଼ି ବସିବ ମୋତେ ପୁରା ଖାଁ ଖାଁ, କେମିତି ପଛଆଡ଼ୁ ଚାଲି ଚାଲିକି ଆସିବ ତାପରେ ମାନେ ଲାଗେ ସେମିତି ଫିଲ୍ ହୁଏ ଏମିତିଆ ସିଚୁଏସନ୍। ତ ଆମ ବାବା କୁହନ୍ତି ଆକ୍ଚୁଆଲି ସେପଟେ ଆଗ ଥିଲେ ସେମିତି, ସେମାନେ ଫିଲ୍ କରନ୍ତି ମାନେ ସନ୍ଧ୍ୟା ଟାଇମ୍ରେ ରାତିରେ ଆସିଲା ବେଳେ 9ଟା 10ଟା ବେଳେ କି ମାନେ ଗଛ ଉପରୁ ବାଲି ଫାଲି ଫୋପାଡ଼ନ୍ତି, ଗୋଡ଼ି ଫୋଡ଼ି ମାଡ଼ କରିବ, ନହେଲେ ନାଁ ଧରିକି ଡାକିବ, ଏମିତି କରନ୍ତି।
ତାହେଲେ ଯୋଉ ବକୁରେ ଯୋଉ ହେଇଥିଲା ସେଇଟା ସତ କଥା କି?
ମୁଁ ଶୁଣିଛି ଏଗୁଡ଼ାକ ଏମିତି ମାନେ ହୁଏ ବୋଲି।
ବକୁ ବକୁ।
କିନ୍ତୁ ମୋତେ ଲାଗେ କ'ଣ କହିଲୁ, ସେ ଆକାଳରେ ସେ ସେମିତି ହେଉଥିଲା, ଆଜିକାଲି ଯେମିତି ସବୁ ଲୋକ ହେଲେଣି, ଆଜିକାଲି ଆଉ ଭୂତ ଫୂତ ବି ସବୁ ଦୁନିଆ ଛାଡ଼ି ପଳେଇଲେଣି। ଯେମିତି ସବୁ କୁହନ୍ତି ଯେମିତି ସବୁ ଜୀବଜନ୍ତୁ ବିଲୁପ୍ତ ହେଇଗଲେଣି, ଏ ଭୂତ ପ୍ରେତ ବି ସବୁ ବିଲୁପ୍ତ ହେଇଗଲେଣି କି ଆମେ ଆଉ ସେମିତି କିଛି ଫିଲ୍ କରୁନୁ ତ।
ଗୋଟେ ଜଣେ ପ୍ରଫେସର ଅଛନ୍ତି, ସିଏ ବି ବଞ୍ଚିଛନ୍ତି। ଯଦି ଚାହିଁବ ବି ତାଙ୍କୁ ଦେଖା କରିପାରିବ। ତା ନାଁ ହେଲା କ'ଣ କହିଲ କି ଚୌଧୁରୀ ଗୋଟେ, ରୁହ କହୁଛି। ପ୍ରଫେସର ନୁହଁ ମ, ସେ କ୍ୟାମେରା ବନ୍ଦ କର।
ପ୍ରଫେସର ପ୍ରଫେସର ଧୂମକେତୁ।
ନାଇଁ, ରୁହ, ମୁଁ କହୁଛି ରୁହ।
ଛୋଟା।
ଫୋନରେ କିଛି ମେସେଜ ଆଇଛି ନା କଣ?
ମୋ ସବୁ ମୋବାଇଲରେ ରହିଛି।
ହଉ, ସେଇଟା ନାଁଟା ଆମର କଣ ମିଳିବ, ଆମର କଣ ଟପିକଟା କୁହ।
ହୁଁ। ସିଏ ପ୍ରଫେସର ଥିଲେ। ସେ କରଞ୍ଜିଆ ଡାଏରୀ ବୋଲି ସେ ସମୟରେ ଗୋଟେ ବାହାରୁଥିଲା।
କଣ କରଞ୍ଜିଆ?
କରଞ୍ଜିଆ ଡାଏରୀ।
କଣ ସେଇଟା, ଭୂତ?
ତାଙ୍କ ଲେଖା ଗୋଟେ ବାହାରୁଥିଲା, ଯୋଉଟାକି ମାନେ 1980 ସମୟରେ ସେଇଟା ପୁରା ଗୋଟେ ମାନେ ହଲଚଲ ସୃଷ୍ଟି କରିଥିଲା।
ଓ।
ସେ ସମୟରେ ଗଭର୍ଣ୍ଣମେଣ୍ଟକୁ ବି ବାଧ୍ୟ କରିଦେଇଥିଲା ମାନେ ୟା ଉପରେ ଫୋକସ୍ ଦେବା ପାଇଁ। କେଉଁଝରର କରଞ୍ଜିଆ, କରଞ୍ଜିଆ ବ୍ଲକ ଜାଣିଛ ତ କେଉଁଝରର?
ନା।
ସେଇଠି ମାନେ ପିଲା କ୍ଲାସ୍ କରୁଥିବେ, କହିବେ, ସାର୍ ଆଜି ମୋ ଜେଜେବାପା ଆସୁଛନ୍ତି। ନା କ'ଣ ଜେଜେବାପା ଆସୁଛନ୍ତି?
ନା, ସିଏ ଆଜି ଆସୁଛନ୍ତି ଆମ ଘରକୁ। ନା, କ'ଣ ଆସୁଛନ୍ତି? ତମ ଘରେ ରହୁନାହାନ୍ତି କି? ନା ନାଇଁ, ସିଏ ପରଲୋକ ହେଇଗଲାଣି, ଏତିକି ବର୍ଷ ହେଲାଣି, ଆଜି ଆସିବେ ଆମ ଘରକୁ। ଇଏ ଆଶ୍ଚର୍ଯ୍ୟ। ଏମାନେ ଭାବିଲେ ଏମାନେ ଯେଉଁ ଆଦିବାସୀ ଲୋକ ତ, ଏମାନେ ସବୁ ଚିନ୍ତାଧାରା ଏଇ ଟାଇପ୍ର ହେଇଯାଇଛି। ଇଏ ସେଠୁ ଯାଇକିରି ଜଣଙ୍କ ସହିତ ଦେଖା କରାଇଲେ, ଯିଏକି ଆମର ଏଇ ମାନେ ପୂର୍ବ ଓଡ଼ିଶାର ଲୋକ, ଯିଏ ସେଠି ଜଣେ ଫରେଷ୍ଟର ଥିଲେ। ହେଲା, ସିଏ ତାଙ୍କୁ ଦେଖା କରାଇଲା ପରେ ସିଏ ସେଇଠୁ କହିଲେ ଆପଣ ନିଜେ ରିଏଲି ଫିଲ୍ କରିପାରିବେ, ଏମାନେ ଯାହା କହୁଛନ୍ତି ସତ। ଭୁବନେଶ୍ୱରରେ ଭୂତ ନାହିଁ, କରଞ୍ଜିଆରେ କାହିଁ ଭୂତ ଅଛି? ବୁକ୍ଟା ପୁରା ପଢ଼ିବ, ବଢ଼ିଆ ସେ ଜାଣିପାରିବ। ସେ ଏଇନା ଅଛନ୍ତି ବି ସେ ବ୍ୟକ୍ତି, ତାଙ୍କ ନାଁ ପ୍ରଫେସର କ'ଣ କି ଆଚାର୍ଯ୍ୟ କି ଚୌଧୁରୀ ଗୋଟେ।
ଏ ଗୁଗଲ ସର୍ଚ୍ଚ କଲେ ଆସିବ।
ତାଙ୍କ ପାଖରେ ଅଛନ୍ତି, ତାଙ୍କୁ 92 ଇୟର୍ସ ହେଲା, 92 ଇୟର୍ସ।
ଯିବା ତାଙ୍କ ପାଖକୁ ଥରେ।
ଯିବା।
ପଚରା ଉଚରା କରିବା।
ଚାଲୁନ।
ଏକାଥରେ କେଉଁଝର ଟୁର୍ ପ୍ଲାନ୍।
କେଉଁଝର ନୁହଁ, ସେ ଭୁବନେଶ୍ୱରରେ ରହୁଛନ୍ତି। ସେ କେଉଁଝରକୁ ତାଙ୍କ ଟ୍ରାନ୍ସଫର୍ ହେଇଥିଲା।
ଆଚ୍ଛା, ସେ ଥିଲେ forest guard.
Professor, he is a professor for chemistry department, ଯିଏକି ସାଇଣ୍ଟିଷ୍ଟ ଜଣେ।
ଆଚ୍ଛା।
କିନ୍ତୁ ସିଏ ଯେଉଁ ବ୍ୟକ୍ତିକୁ ଦେଖା କରିଥିଲେ, ସିଏ ଥିଲେ ଜଣେ ଫରେଷ୍ଟର। ତାଙ୍କ ଝିଅ ମରିଯାଇଥିଲା 5 ବର୍ଷ ପୂର୍ବେ। ସିଏ ସ୍ୱାମୀ ସ୍ତ୍ରୀ ଲନ୍ରେ ବସିଛନ୍ତି, ସିଏ ଦେଖୁଛନ୍ତି, ତାଙ୍କ ଥାର୍ଡ଼ I ଖୋଲିଯାଇଛି, ସେ ଦେଖୁଛନ୍ତି, ରିଏଲି ଦେଖୁଛନ୍ତି। ତାଙ୍କ ଝିଅ ଆସିଲା, ସେ ଘରକୁ ଗଲା, ସେ ଡ୍ରେସିଂ ମିରର ସାମ୍ନାରେ ସିଏ ତାଙ୍କର ମାନେ ସଜେଇ ହେଲା, ମାଆର ଶାଢ଼ୀ ପିନ୍ଧିଲା, ସଜେଇ ହେଲା, ଗହଣା ଗାଣ୍ଠି ପିନ୍ଧିଲା, କିଛି ସମୟ ନାଟକ କଲା, ତାପରେ ସେ ପୁଣି ପଳେଇଲା। ଆଙ୍କୁ କିନ୍ତୁ କିଛି କହୁନି, ବାପା ମାଆଙ୍କୁ କିଛି କହୁନି। That is the true fact. Karanjia diary ଏଇଟା ଅଛି।
କେମିତି ଏଗୁଡ଼ା କେମିତି ହେଲା?
ସେଇ ତ ବୁଝି ସେ ତାଙ୍କୁ ମୁଁ ଜଣେ ସାମ୍ବାଦିକ କୋଶ୍ଚିନ୍ କରୁଛି, ମୁଁ ତମକୁ ଦେଖେଇବି, ସେଇଟା ଓଟିଭିରେ ବି ଅଛି। ହେଲା, କୋଶ୍ଚିନ୍ କରୁଛି ମନୋରଞ୍ଜନ ମିଶ୍ର, ଓଟିଭି ସାମ୍ବାଦିକ ଯେଉଁ ମନୋରଞ୍ଜନ ମିଶ୍ର, ଜାଣିଥିବ କେତେ ଅଖାଡ଼ୁଆ ଲୋକଟା। କୋଶ୍ଚିନ୍ ତାକୁ କରୁଛନ୍ତି, ଇଏ ପ୍ରଫେସରଙ୍କୁ କୋଶ୍ଚିନ୍ କରୁଛନ୍ତି, ଭୁବନେଶ୍ୱରରେ ଭୂତ ବାହାରୁନି, କରଞ୍ଜିଆରେ କାହିଁ ଭୂତ ହେଲା? ନା, that is the fact.
ତାପରେ ଆକ୍ଚୁଆଲି କହନ୍ତି ଭୂତ ମୁଭିରେ ଜାଣିଛୁ, କିଏ କହନ୍ତି ଯେ କ୍ୟାମେରାରେ ଦେଖାଯାଉନଥିବ, ନର୍ମାଲ ଆଖିରେ ଦେଖାଯାଉଥିବ। କିଏ କିଏ କହନ୍ତି ଯେ ନର୍ମାଲ ଆଖିରେ ଦେଖାଯାଉନି, କ୍ୟାମେରାରେ ଦେଖାଯାଉ। ଆକ୍ଚୁଆଲି ଭୂତ କ'ଣ ଦେଖାଯାଏ ନା ଦେଖାଯାଏନି?
ମୁଁ ଯେତିକି ଜାଣିଛି, ଭୂତ କେବେ ଲାଇଟ୍ ସାମ୍ନାକୁ ଆସିବ ନାହିଁ।
ଆଉ ତାହେଲେ ତମେ ଯେଉଁ କହିଲ ତାଙ୍କ ଘର ଆସିଲା, ସଜେଇଲା ଲାଇଟ୍ ଲଗେଇକି, ସେ କେମିତି ହେଲା?
ନା, ମାନେ ଲାଇଟ୍ ଲଗେଇକି ନୁହଁ।
ଅନ୍ଧାରେ?
ସେମାନେ ଦିନରେ ବସିଛନ୍ତି।
ହଁ, ଦିନରେ।
ଲନ୍ରେ 4ଟା ବେଳେ। ନାଇଁ, ଯେଉଁ ବାହାରିକି ଡରେଇବା ପାଇଁ ଯେଉଁ ଭୂତ କରୁଛନ୍ତି, ସେ କଥା ମୁଁ କହୁନି। ମୁଁ ସେଇଟା ସେ ଦେଖିଲେ ତାଙ୍କ ଝିଅଟା ଅଚାନକ ଶାଢ଼ୀ ପିନ୍ଧିକି ଆସୁଛି, ଗେଟ୍ ଖୋଲିଲା, ଆସିଲା, ଘର ଭିତରେ ପଶିଲା, ଏମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ତ ବର୍ତ୍ତମାନ ଆମେ ଶୋଇଛୁ ଆଉ ଆମ ସୁରଜ ହେଲା ଭୂତ ଷ୍ଟୋରି କହୁଛି, ଆମେ ଶୁଣୁଛୁ। ଲାଇଭ୍ ଲୋକ ଶୋଇବେଣି ରାତି।
ନା, ଶୁଣ, ଦେଖିବା କେତେ ଜଣ ଆସୁଛନ୍ତି।
ହଉ, ଦେଖିବା। ତ ଆ ଭିତରେ ବସିକି କ'ଣ କରିବୁ? ଆମେ ଯେତେ ଯେତେ ଷ୍ଟୋରି ଜାଣିଛୁ, ଭୂତ ଷ୍ଟୋରି ଯେତେ ଯେଉଁଠି ଶୁଣିଛୁ, ସବୁ ଡିସ୍କସନ୍ କରୁଛୁ। ଆଉ ସୁରଜ ସାଙ୍ଗରେ ଗୋଟେ ରିଅଲ୍ ଇନସିଡେଣ୍ଟ ହେଇଥିଲା, ସୁରଜ କହିବ। ସୁରଜ କହ।
ନା, ରିଏଲ୍ ମାନେ ଆମକୁ ଆକ୍ଚୁଆଲି କ'ଣ କହିଲ, ମାଇଣ୍ଡରେ ଗୋଟେ ପିଲା ବେଳୁ ଗୋଟେ ଥାଏ ନା କି, ଯେଉଁ ଭୂତ ଗପ ଯାହା ସବୁ କୁହନ୍ତି, ସତ ଘଟଣା ହଉ କି ଯାହା କିଛି, ସେଇଟା ଶୁଣିବାକୁ ମଜା ଲାଗେ ଆଉ ସେଇଟା ମାଇଣ୍ଡରେ ବି ଆମର ରହିଯାଇଥାଏ।
ହଁ, ତୁ କ'ଣ ଶୁଣୁଛୁ କହ।
ଆମ ଘର ଯେଉଁ ପଛପଟେ ଅଛି, ଦେଖିଥିବୁ ତାଳ ଗଛ ଦୁଇଟା ଅଛି। ହେଲା, କୁହନ୍ତି ଯେ ସେ ଗଛରେ ଭୂତ ରୁହେ, ଭୂତ ରୁହେ। ଆଉ ମୁଁ ବି ଦେଖିଛି, ଯେଉଁ ନିଆଁ ଯେଉଁ ଉଡ଼ିଯାଏ, ସେ କ'ଣ କେଜାଣି, ମୁଁ ପିଲାବେଳେ ବହୁତ ଲୋକ ଦେଖିଛନ୍ତି, ମୁଁ ବି ଗୋଟେ ଥର ଦେଖିଛି। ସେ କ'ଣ ଯେଉଁ କହନ୍ତି ସେଇଟା କ'ଣ ଉଲୁକା ପିଣ୍ଡ ନା କ'ଣ ସେ କହନ୍ତି, ଓଖା।
ଜୋଖା, ଜୋଖା।
ଜୋଖା ନା ଓଖା କ'ଣ କହନ୍ତି ଯେଉଁ, ସେ ବୋଲି କୁହନ୍ତି। ତ ସେଇ ତାରି ପଛପଟେ ଯେଉଁ ବଣିଆ ପୋଖରୀ ପଛପଟେ ଗୋଟେ ପୋଖରୀ, ସେ ପୋଖରୀରେ ଆମେ ସବୁ ଯାଇଥିଲୁ ରାତିରେ ଝାଡ଼ା ଯାଇଥିଲି ମୁଁ, ହେଲା କି।
ଏକା ଯାଇଥିଲୁ?
ହଁ, ରାତିରେ ହବ ତାପରେ 12ଟା ପରେ।
ତୁ ଏକା କାହିଁ ଯାଉଥିଲୁ? ତୋର ଗଲୁ ଥିଲା?
ଝାଡ଼ା ମାରିଲେ କ'ଣ କରିବୁ, ସେତେବେଳେ ଲାଟ୍ରିନ୍ ନଥିଲା।
ଲାଟ୍ରିନ୍ ନଥିଲା। ହଉ, ତାପରେ?
2014 ପୂର୍ବ କଥା।
ହଁ, ତାପରେ?
କୁହ, ତାପରେ।
ତାପରେ ମୁଁ ଗଲି, ଝାଡ଼ା ଗଲି ପଛପଟୁ, ହେଲା। ଯେହେତୁ ଜୋର ଝାଡ଼ା ମାଡ଼ୁଛି ସେତେବେଳେ, ମାନେ ଆଉ ଡର ଫର କିଛି ଦେଖାଯାଉନି, ହେଲା କି। ଯାଇକି ଝାଡ଼ା ବସିଯିବୁ, ଯେମିତି ପେଟ ଖାଲି ହେଇଗଲା, ମାନେ ମୁଁ ଆକ୍ଚୁଆଲି ମୁଁ କହିଲି ସକାଳ ହେଲେ ଯିବି ବୋଲି, ମୁଁ ବହୁତ ମାନେ କଣ୍ଟ୍ରୋଲ ରହିବା ପାଇଁ ହେଲା, କିନ୍ତୁ ରହିଗଲାନି। ଲାଷ୍ଟକୁ ଦୌଡ଼ିଲି ମୁଁ ଏଇ ଝାଟା ବସିକିରି ମୁଁ ଆସିଲି। ଆଉ ମାନେ ଯେମିତି ମାନେ ଯାହା ବସୁଛି ସେଇ ପାଖରେ ବସିକିରି ବସୁଛି ଝାଡ଼ା ହେଲା। ମାନେ କିଆ ବାଡ଼ ଦୁଇ ସାଇଡ଼୍ରେ ଟିକେ ରାସ୍ତା ଅଛି ପଛପଟେ, ଆଉ ସେଇଠି ତାଳ ଗଛ ବି ଦୁଇଟା ଅଛି। ସେଇପଟ ଜଙ୍ଗଲଟା, ତା ଆରପଟ ପୋଖରୀ। ସେ ପୋଖରୀ ମାନେ କିଆ ବାଡ଼ ଡେଇଁକି ଗଲେ ସେପଟେ ଗୋଟେ ପୋଖରୀ। ତ ଝାଡ଼ା ବସି ସାରିଲା ପରେ ତାପରେ ମୋତେ ଟିକେ ଭୟ ଭୟ ଲାଗିଲା। ମୁଁ ଏତେ ଜଙ୍ଗଲ ଭିତରେ ଏଠି ସେଠି ପୁଣି ଭିତରକୁ ଯିବାକୁ ପଡ଼ିବ, ମୋତେ ଛଅଁଚିବାକୁ ପଡ଼ିବ, ପାଣି ସାରିବା ପାଇଁ ଯିବାକୁ ପଡ଼ିବ। ତ ମୁଁ ଶୁଣିଥିଲି ମାନେ ରାତିରେ ମାନେ କ'ଣ କହିଲ, ଯେଉଁ କହନ୍ତି ମାନେ ପାଣି ସାରିବେ ତୁମେ ଯେତେ ଯିବ, ସିଏ କ'ଣ ମାନେ ଭୂତମାନେ ମାଡ଼ି ବସନ୍ତି ହେଲା, ପୋଖରୀ ଭିତରେ ହିଁ ମାଡ଼ି ବସନ୍ତି, ମାରିଦିଅନ୍ତି, ତ ମରିଯିବ ପାଣି ପିଇକି। ତ ମୁଁ ଯାଇଛି, ମୋର ପୁରା ଫାଟୁଛି, ମୁଁ କ'ଣ କରିବି ହେଲା।
ତ ମାନେ ତମେ ଯଦି ଝାଡ଼ା ପରିସ୍ରା ଫେରିଥାଅ, ଭୂତ ତମକୁ ଛୁଇଁବନି।
ହଁ, ମୁଁ କ'ଣ କଲି ଲାଷ୍ଟକୁ ଯାଇକିରି ମାନେ ମୁଁ ଯେମିତି ପାଣି ଭିତରେ ପଶିକି ମାନେ ଜଷ୍ଟ ନହିଛି, ମୋତେ ଫିଲ୍ ହେଲା ମାନେ ଯେମିତି ମୋ ମାନେ କାନ୍ଧ ଉପରେ ମାନେ କିଏ ଗୋଟେ ଏମିତି ମାନେ ଗୋଟେ ଗୋଡ଼ ରଖିଲା ଭଳିଆ।
ସେଇଟା ତମ ସାଇକୋଲୋଜି।
ତାପରେ ମୁଁ ଯେମିତି ବସିଥିଲି, ମୋତେ ମୁଁ ଆଉ ଉଠି ପାରିଲିନି ହେଲା କି। ତାପରେ ମୋତେ ମାଟି ବସିଲା ସେମିତି, ତାପରେ ଛଞ୍ଚି ଦେଲା ମୋତେ। ତାପରେ ମୁଁ ପେଟ ପିନ୍ଧିକି ପଳେଇ ଆଇଲି।
ମୁଁ ଭାବିଲି ସତରେ କଣ ହେଇଥିବ, ଲାଷ୍ଟ କମେଡ଼ି କରିଦେଲା।
ମୁଁ ସେମିତି କେବେ ଫିଲ୍ କରିନି। ମୁଁ ଗୋଟିଏ ଥର ଫିଲ୍ କରିଥିଲି, ଡରିଥିଲି, ମାନେ ଗାଣ୍ଡି ମୋର ଅଲାବରେ ଫାଟିଥିଲା। ଆଉ ସେଇଟା ହେଉଛି କୁକୁର ପାଇଁ। ମୁଁ ମାନେ ସେ ମାନେ ମୁଁ ପଳେଇଲି 200-300 ମିଟର, ମୁଁ ପଛକୁ ମାନେ ଏତେ ଫାଟୁଛି ମୋର, ମୁଁ ପଛକୁ ଡରିକି ଅନଉନି। ମୁଁ ଯାଉଛି, ସେମାନେ ଆଉଛି ଟକ୍ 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 ମୁଁ ପଛେଇକି ଗୋଟେ ଆଉଛି। ମୁଁ ଫିଲ୍ କରୁଛି, ଆସି ଜଣା ପଡ଼ିବନି ପାଖରେ କିଏ ପଛରେ ଆସିଲେ ମାନେ।
ମତେ କହୁଥିଲେ ଏଇଟା।
ମାନେ ଏବେ ସେଇଦିନ ମୋ ଜୀବନ ଡରିଥିଲି, କାହିଁକିନା ତା ହଁ, କାହିଁକିନା ତା ପୂର୍ବରୁ କିଛି ଦିନ ପୂର୍ବରୁ ଆମ ସାହିରେ ଗୋଟେ ଡେଥ୍ ହେଇଥିଲା ହେଲା, ଜଣେ ମରିଥିଲା।
ସେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଟି?
ସମସ୍ତେ କୁହନ୍ତି ସିଏ ସେଇଠି ବସେ, ଆମେ ସବୁ ଦେଖିଛୁ, ଆଇଛୁ, ଇଏ କରୁଛୁ। ମୁଁ ସେଦିନ 2ଟାରେ ମୁଁ କେବେ ଫିଲ୍ କରିନଥିଲି। ସେଦିନ କ'ଣ ହେଲା, ମୁଁ ଯାଇଥିଲି ଗୋଟେ ମ୍ୟାରେଜରେ, ଆସିଲା ଆସିକି ଆମେ ସେଇଠି ବସିକି ସେ ଭୂତ ଡିସ୍କସନ୍ ହେଉଥିଲା, ତ ମାଇଣ୍ଡରେ ସେଗୁଡ଼ାକ ଥିଲା।
ଏଇ ଗୋଟେ କହିବି, ଯୋଉ ଓଟିଭିରେ ଗୋଟେ ଦଉନି ସବୁଦିନ, ଭୂତ ଅଛି କି ନ ଅଛି ଆସ ଦେଖିବ, ଏଇ ଯୋଉ ସତ ଗୋଟେ ଦଉନି, ଅଦ୍ଭୁତ ଦୁନିଆ ଦଉନି, ସେ ଗୋଟେ ସ୍ତ୍ରୀ ଲୋକଟେ କହୁଛି ଯଦି କିଏ ଭୂତ ଦେଖିବାର ଅଛି ଆମ ଗାଁକୁ, ଗାଁ ଘରକୁ ଆସ ଦେଖିବ।
କାରଣ ମୋତେ କମେଣ୍ଟ ବି କରିଛି ଆଜି।
ସିରିୟସଲି, ମାନେ ଓପନଲି ସେ କ୍ୟାମେରା ସାମ୍ନାରେ କହୁଛି, କାହିଁକିନା ତାକୁ ସିଏ ଯାହା କହୁଛି ତାକୁ ଡକ୍ଟର ସମ୍ରାଟ କର କାଟି ଦେଉଛନ୍ତି, ସାଇକୋଲୋଜିଷ୍ଟ, ସାଇକିଆଟ୍ରିଷ୍ଟ ସେ। ଇଏ କହିଲେ ତମେ ଯେତେ ଡାକ୍ତରୀ ବିଦ୍ୟା ପଢ଼, ଯାହା କର, ମୁଁ ଯେଉଁଟା ଫିଲ୍ କରିଛି ଫିଲ୍ କରିଛି, ମୁଁ ଶୁଣୁଛି ବାନ୍ତି କରୁଛି, ବାନ୍ତି କରିକି ଗଦେଇଛି, ସକାଳେ ଦେଖିଲା ବେଳକୁ ବାନ୍ତିଟା ଗଦା ହେଇଛି, କୁଆଡ଼େ ଆସିଲା? ଘରେ ହଠାତ୍ ଲୁଗାପଟାରେ ନିଆଁ ଲାଗିଯାଉଛି, କୁଆଡ଼େ ହେଉଛି? ଲାଷ୍ଟକୁ ଦେଖିଲି ଗୋଟେ ବୁଢ଼ାଟେ। ଦେଖୁନ ସେଟା, ଦେଖୁନ।
ହଉ।
ଓଟିଭିର।
ତ ବର୍ତ୍ତମାନ ବସି ବସି ଆମର ଏଠି 4ଟା ପ୍ଲସ୍ ହେଇଗଲାଣି। କେତେଟା ଟାଇମ୍? ନା, ସରି, 4ଟା ବାଜିନି, 4ଟା ବାଜିବାକୁ 10 ମିନିଟ୍ ଅଛି। କ'ଣ କରିବା, କ'ଣ କରିବା? ଶୋଇପଡ଼ିବା ନା ବସିବା, ଅପେକ୍ଷା କରିବା?
ଅପେକ୍ଷା କରିବା ନା, ସକାଳ ହେଲେ ଯିବା, ଆଉ ସେମିତି ଯିବାନି।
କାହିଁକି? 4ଟା ଯାଇ କାଢ଼ି ଆଣିବା।
5ଟା।
ତ 5ଟା ଯାଏଁ ଆମେ ଅପେକ୍ଷା କରିବୁ, ତାପରେ ଯାଇ କାଢ଼ିକି ଆଣିବୁ। କିନ୍ତୁ ଖାଲି ସେଠି ଆକ୍ଟିଭିଟି କିଛି ତ ହେଉନି, କ୍ୟାମେରାରେ ଦେଖାଯାଉନି, କିନ୍ତୁ ଜଣାପଡ଼ିବ ସେଇଟା ଯେତେବେଳେ ଆମେ ଖୋଲିବୁ ତା ଭିତରେ ଚିକେନ୍ ଅଛି ନା ନାହିଁ। ତାଙ୍କର ତ ସେଇଆ ହେଇଥିଲା, ଉପରେ ସେମିତି ଘୋଡ଼ିଆ ହେଇଥିଲା, କିନ୍ତୁ ଭିତରେ ଚିକେନ୍ ନଥିଲା, ଚିକେନ୍ ଗାୟବ ହେଇଯାଇଥିଲା। ଏଇଟା କେମିତି ପସିବୁଲ୍ କେଜାଣି? ତ ମୋତେ ତ
ଏଇଟା କିନ୍ତୁ ପ୍ରପର ପିଓର ଟ୍ରୁ ଘଟଣା, ଏଇଟା ସତ ଘଟଣା ଏଇଟା।
ସତ ନଥିଲେ ସେ ଦିନରେ କାହିଁ ଛାନିଆ ଘରୁ ଦୌଡ଼ି ଯାଇଥାନ୍ତେ ସମସ୍ତେ।
ନାଇଁ, କିଛି ବି ଖାଇନାହାନ୍ତି ନା।
କେହି ଖାଇନାହାନ୍ତି।
ସବୁ ଭାତ କେବଳ ଥିଲା, ତାକୁ ଭାତ ତକ ସବୁ ଢାଳି ଦେଇକିରି ଟପ୍ ନେଇକି ପଳେଇଲେ। 3 କେଜି ଚିକେନ୍ ଖାଇଗଲା କି ଗୋଟେ।
ତ ଆପଣଙ୍କ ସାଙ୍ଗରେ କେବେ ଏମିତି ଘଟଣା ହେଇଛି? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6ଟା ହେଇଗଲାଣି ଆଉ ଦିନ ହେଇ ଆସିଲାଣି, ଲୋକମାନେ ଆସି ଏକ୍ସରସାଇଜ୍ କଲେଣି ଏଠି। ଆଉ ଆମେ ଯାଉଛୁ ସେଇ ଜାଗାକୁ।
ଦେଖିବା ପାଇଁ ତା ଭିତରେ ଅଛି ନା ନାହିଁ ଚିକେନ୍। କ'ଣ କହୁଛି ସୁରଜ, ଥିବ ନା ଥିବନି?
ଚିକେନ ନଥିବ।
ହଁ, ନଥିବ ନା?
ଯାହା ସେ କହୁଥିଲେ ସେଇଆ ହେଇଥିବ।
ଘର ପାଖରେ ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ବାକି ରହିଲା ଚିକେନ୍ ଅଛି କି ନାହିଁ। ସୁରଜ, ଯଦି ଥିବ ତୁ ଖାଇଦେବୁ। କେହି ଗୋଟେ CCTV କ୍ୟାମେରାରେ ଯେତିକି ଆମେ ଦେଖିଛୁ, କେହି ଏଠିକି ଆସିନାହାନ୍ତି, ହେଲା କି? ସେମିତି ଥୁଆ ହେଇଛି।
ସସ୍ପେନ୍ସ ନା?
ର ର ର ର ର।
ଆମେ ଗଲା କୁଆଡ଼େ?
କୁଆଡ଼େ ଗଲା? ନାଇଁ।
ନା, ମୁଣ୍ଡ ଖରାପ।
ଯା, ହଁ, ରୋଲ୍ କରୁଛୁ ଏଇଠି ବା। ଦିଦି, ଲାଇଟ୍ଟା ପକେଇଲ।
ତାମାନେ ଏଇଟା ବି ଫେଲ୍।
ସବୁ ମିଶନ ଫେଲ୍।
ଯେଉଁ ରେଡ଼୍ କଲର୍ ଗୋଟେ ଦେଖା, ସେଇଟା ପକୋଡ଼ା ଆମେ ମିକ୍ସ କରିଦେଇଥିଲୁ, ସେଥିପାଇଁ ଆସିଲାନି ନା କ'ଣ?
ପକୋଡ଼ା ପସନ୍ଦ ନା ତାକୁ।
ପକୋଡ଼ା ଯଦି ନ ପସନ୍ଦ, ଆଉ ଅଛି, ଖାଇଲାନି। ଏତେ ଆଉ ଛୋଡ଼ି ଭୂତ ହେଲେ କେମିତି ହେବ?
ସୁରଜ କହିଥିଲା ଖାଇଦେବି ବୋଲି, ଖାଇଦେବି।
ଖାଇଦେବୁ।
ଆରେ ଏ ମୁଁ କହିଥିଲି ବୋଲି ସେ ଖାଇଦେନି।
ତୋର ଆଶା ଥିଲା ତାହେଲେ?
ମୋ ଆଶା ଥିଲା। ମୁଁ କହିଥିଲି ବାକି ଯଦି ଖାଇବ ତା ପେଟ କାଟିବ।
ଆଉ ସେଇଠି କୁକୁର ଯା, ତୁ ପେଟ ଖରାପ ହବ ତାକୁ ଖାନି।
ମୁଁ କହିଥିଲି ଯଦି ଭୂତ ଖାଇଦେବ ତା ପେଟ କାଟିବ।
ବାହାର ଥୋଇକି
ଏଇଠି ଗୋଟେ କୁକୁର ଥିଲା ବୋଧେ।
ତ।
ସେଠି ଆଗରେ
ଏଇ ଜରି ଉପରେ ପକେଇଦବା।
ନା ନା, ଜରିଟା ନେଇକି ଯିବା ପରା, ଏଇ ଜିନିଷଟା ନେଇକି ଯିବାନି ତ?
ଜରିଟା ନବନି।
ସେମିତି ଧରିଥା, ସେ କୁକୁର ଆଗରେ ଦେଇଦେବା।
ସେଠି ଗଛ
କାମୁଡ଼ା କାମୁଡ଼ା
କ୍ୟାମେରା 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 ଦେଖ।
କାମୁଡ଼ା ଅଛି।
ତ ବର୍ତ୍ତମାନ ଆମ କ୍ୟାମେରା ବି ନେଇକି ଯିବାର।
କେମ୍ପା ହେଇଯାଇଛି।
କୁହ, ତମକୁ ତାଙ୍କ କଥା ସତ ଲାଗୁଥିଲା, ଏବେ ଆମେ ଦେଖିଲେ କିଛି ଭୂତ ଦେଖିଲେନି, ଏବେ କ'ଣ?
କିଛି ଦେଖିଲେନି। ତା ମାନେ କ'ଣ? ମୁଁ କିଛି ବି ବୁଝି ବି ପାରୁନି। ମୁଁ ତାକୁ ବି ମିଛ କହିପାରିବିନି କି ଏଇଟାକୁ ବି ମିଛ କହିପାରିବିନି। ତାହେଲେ କ'ଣ କରିବା କୁହ?
କାହା ଗୋଟେ ମିଛ କହିବାକୁ ପଡ଼ିବ ନା। ରାତିରେ ଆମ ସାଙ୍ଗରେ ଏମିତି ହେଲାନି, ଆଉ ଦିନରେ ତାଙ୍କ ସାଙ୍ଗରେ ଏମିତି ହେଲା।
କିନ୍ତୁ ସାଉଣ୍ଡଟା ମୁଁ ଶୁଣିଛି। ଯଦି ସାଉଣ୍ଡଟା ହେଲା ଭୂତଟା
ଦେଖିନ, ଦେଖ କ'ଣ ଦେଖିନଥିବା କଥା ଆଉ ଖାଇଥିବା ଛକା ଠିକ ନୁହଁ।
ତ ଚିକେନ୍ ଗୁଡ଼ାକ ଯେଉଁଗୁଡ଼ା ରହିଲା, ଗରମ ଅଛି, ମାନେ ଶୀତ ରାତିରେ ଗରମ ଅଛି କି କେବେ ଦେଖି
ଗରମ ଅଛି, ଗରମ ଅଛି, ଗରମ ଅଛି। ପଛେ ରଖା ଧରିଛି।
ଥଣ୍ଡାରେ ପୁରା ବରଫ ହେଇଯାଇଛି।
ସେ ସେଇ ସବୁ ଭୂତ ଖାଇଲେନି।
ଗରମ କରିଦେଇଥିଲେ ଖାଇଥାନ୍ତେ। ଓହୋ, ଏମିତି ତମେ କହିଥାନ୍ତ ନା ଆଗରୁ, ଆଉ ସେ ବ୍ୟବସ୍ଥା ହେଇଥାନ୍ତା। ଆଉ ପରେ କହୁଛ।
ଗରମ କରିନଥିଲେ ଭୂତ ତା ଭିତରେ ପଶିଥିବ।
ଏ ଦେଖ, ଏ ଦେଖ ଦେଖ ଦେଖ, ଏସବୁ କିଏ ଯାଇଛି?
ହରିଣ ପାଦ ଚିହ୍ନ, ହରିଣ ପାଦ ଚିହ୍ନ। ଆଉ ଏଇ ଜଙ୍ଗଲରେ ବହୁତ ହରିଣ ଅଛନ୍ତି,
ହରିଣ ନଦୀ ଧରା ଖୋଲା ଭିତରେ ହରିଣ ବାସ୍ନା ଯାଇଥିଲା ଖାଇବା ପାଇଁ ଶାକାହାରୀ।
ଆମେ ଦିନରେ ବି ଦେଖିଛୁ। ହରିଣ ଖାଇନ।
ହରିଣ ତୃଣ।
ତ ଗାଇଜ୍, ଆଜି ବି ମିଶନ ଫେଲ୍ ହେଲା। ମିଶନ ଫେଲ୍ କହିବା ନା ମିଶନ ସକ୍ସେସ୍? ଭୂତ ସକ୍ସେସ୍ ନୁହଁ, ଭୂତ
ମିଶନ ସକ୍ସେସ୍।
ଆମେ ଆଉ ଗୋଟେ ମିଥ୍ୟା ଅପପ୍ରଚାରକୁ ଆମେ ଖଣ୍ଡନ କଲୁ।
ଯଦି ଖାଇଥାନ୍ତା, ଭୂତ ଯଦି ଖାଇଥାନ୍ତା ନା, ଭୂତ ଯଦି ଖାଇଥାନ୍ତା ତାହେଲେ ଏଇଟା ସକ୍ସେସ୍ ହେଇଥାନ୍ତା। କିନ୍ତୁ ଏଇଟା ଏମିତି କଥା ସବୁ ମିଛ ବୋଲି ଆଜି ପ୍ରମାଣିତ ହେଇଗଲା। ଆଉ ଏମିତି ହୁଏନି, ଭୂତ ଆସିକି ଚିକେନ୍ ଖାଇଦେବ।
ଆମେ ସବୁବେଳେ ଚାହୁଁଛୁ ଆମେ କେମିତି ମାନେ ଆମ ମିଶନରେ ଫେଲ୍ ହବୁ, ହଉନୁ। କୋଉଠି ଆମେ ଭୂତ ଦେଖିବୁ, ଆମ ଆଣ୍ଟା ଫାଟିବ।
ଆମେ ଚାହୁଁଛୁ ଭୂତ ଦେଖିବା ପାଇଁ, ଯିଏ ଯେତେ ପ୍ରକାର କଥା କହୁଛି ସବୁ ପ୍ରକାର ଏକ୍ସପେରିମେଣ୍ଟ କରୁଛୁ, କିନ୍ତୁ ଭୂତ ଦେଖୁନୁ କେବେ।
ଏଇ ସେ ମଶାଣିରେ ତାହେଲେ ଦୌଡ଼ିକି କାଇଁ ଯାଇଥିଲ?
ତା ମାନେ କ'ଣ ଭୂତ
ମଶାଣିରେ ତାହେଲେ ଦୌଡ଼ିକି କାଇଁ ଆସିଥିଲ ମତେ କୁହ?
ଭୁଲ ଗଲା।
ସେଇଟା ଆମେ ସେଇଟା ଡରିକି
ଚଣ୍ଡୀଶିଳା ମଶାଣି
ସେଇଟା ଚଣ୍ଡିଖୋଲ
ଡରିକି ପଳେଇ ଆସିଲୁ, ହେଲା।
କାଇଁ ଡରିଲ? ଭୂତ ଯଦି ନ ଦେଖିଲ କାଇଁ ଲାଇଟ୍ କାଇଁ କାଇଁ ନ ଡରିଲ?
ଦରକାର।
Point to be noted there.
ମାନେ ଏମିତି କିଛି ଗୋଟେ ଦେଖିଲେ ସିନା ଆମେ ବିଶ୍ୱାସ କରିବୁ।
Viewers, ଆପଣମାନେ କୁହନ୍ତୁ।
ମାନେ ଭୂତ ଆଇଲା ଖାଇଲା, ଭୂତ ଆଇଲା ଖାଇଲା।
ନା ନା, ଆପଣମାନେ କୁହନ୍ତୁ, ଏମାନେ ଯଦି ଭୂତ ଯଦି ନ ଦେଖିଥିଲେ ସେଦିନ କି ଏ ଭୂତର କିଛି ଆକ୍ଟିଭିଟି ନ ଯିଏ ନ ଜାଣିଥିଲେ, ତାହେଲେ ଏମାନେ ଡରିଲେ କାହିଁକି କୁହନ୍ତୁ?
ଗାଡ଼ି 100 100 ସ୍ପିଡ଼ରେ ଯିବ ବୋଲି ସବୁବେଳେ ଆକ୍ସିଡେଣ୍ଟ ହବ ବୋଲି ମାନେ ଅଛି? ତା ମାନେ ତମେ ଡେଲି 100 100 ସ୍ପିଡ଼ରେ ଯିବ ନା କଣ? ଡର ଲାଗିବ ନା ତମେ ଆକ୍ସିଡେଣ୍ଟ ହେଇଯିବ ନା?
ସେୟା ତାମାନଙ୍କ ସବୁବେଳେ ଭୂତ ବାହାରିବେ ବୋଲି ମାନେ ଅଛି?
ତମେ କହିବ ନାଇଁ ଆକ୍ସିଡେଣ୍ଟ ହଉନି, ମୁଁ ଡେଲି 200 ସ୍ପିଡ଼ରେ ଯିବି।
ଆଉ ସବୁବେଳେ ବେଳେ ବାହାରିବ ବୋଲି ମାନେ ଅଛି କ'ଣ? କେତେବେଳେ ତ ବାହାରୁନି।
I ଇଏ ରିଅଲ ଭୂତ ଏ।
କିଏ ଏ କୁକୁର?
ଆଉ।
ଖା, ତୋ ପାଇଁ ଚିକେନ୍, ଶାନ୍ତିରେ ଖା। ସକାଳୁ ସକାଳୁ କାହା ମୁହଁ ଦେଖିଥିଲୁ, ଚିକେନ୍ ଖାଇଲୁ। ଆଜି ଦିନଟା ତୋର ଶୁଭମୟ।
ଆଗେ ଆଉ ଗୋଟେ ଉଠିଲା ତାକୁ ଦେଖିକି।
ସେ ଶୀତରେ ଆଉ ଗୋଟେ ଶୀତରେ ଉଠିକି ଆସୁନି, ଏତେ କୋଢ଼ିଆ ହେଇଛି। ତ ଗାଇସ୍, ଆପଣମାନଙ୍କ ମନରେ ଯଦି ଏମିତି ଆଉ କିଛି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଡାଉଟ୍ କ୍ଲିୟର୍ କରିବୁ। ତ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Love you all.
Bye.
Bye. ଯା ଯା ଯା, ଚିକେନ୍ ଖାଇବୁ, ଯା।
ଯା ଯା।
ଯା, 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 ଯା।
ଏଇ କୁଡେ ଯା।
ଯା। ଆ ପେଟ ଫୁଲ ହେଇକି ଅଛି ବୋଲି ସେ ଯାଉନି। କାକରରେ ଶୋଉଛନ୍ତି କୁକୁର ଗୁଡ଼ାକ ନା? ତାଙ୍କର ଗୋଟେ ଘର କରୁନ, କୁକୁର ଯୋଜନା, କୁକୁର ଘର ଯୋଜନା।